ସାମ୍ପ୍ରତିକ ଘଟଣାର ସମୀକ୍ଷା ମନ୍ଥନ। ଦମନଲୀଳା ଆରମ୍ଭ କରିସାରିଛନ୍ତି କ୍ଷମତାରେ ମଦମସ୍ତ କ୍ଷମତାଶାଳୀ। ଟାର୍ଗେଟରେ ଅଛନ୍ତି ସତ୍ୟର ସ୍ୱର ପାଲଟିଥିବା, ଲୋକଙ୍କ କଥାକୁ ସାମ୍ନାକୁ ଆଣୁଥିବା ଗଣମାଧ୍ୟମ। ତେବେ ଆଇନ ତା ବାଟରେ ଯାଉଛି ନା ଆଇନର ବାଟକୁ ଆଉ କିଏ କ୍ଷମତାଶାଳୀ କଢ଼େଇ ନେଉଛି, ସେ ପ୍ରସଙ୍ଗରେ ଆଜିର ମନ୍ଥନରେ ଆଲୋଚନାକୁ ସ୍ୱାଗତ କରୁଛି ମୁଁ ସୁବ୍ରତ। ମୋ ସହିତ ଅଛନ୍ତି ବରିଷ୍ଠ ସୂଚନା ଅଧିକାର କର୍ମୀ ଅଛନ୍ତି ପ୍ରଦୀପ ପ୍ରଧାନ ଅଛନ୍ତି, ଆମ ଓଡିଶା ରିପୋର୍ଟର ସମ୍ପାଦକ ଦେବେନ୍ଦ୍ର ପୃଷ୍ଟି ମଧ୍ୟ ଅଛନ୍ତି। ଆଲୋଚନାକୁ ଆଗକୁ ବଢ଼େଇ ନେବା। ସାର୍, ଆପଣଙ୍କ ଠାରୁ ଆରମ୍ଭ କରିବାକୁ ଚାହିଁବି। ଆପଣ ଦୀର୍ଘ ଦିନ ଧରି ଲୋକଙ୍କ ପାଇଁ ଯେଉଁ ସୂଚନା ଅଧିକାର ଯୋଗେ ଲୋକଙ୍କ କଥା ଏବଂ ସରକାରଙ୍କ ଦୋଷ ଦୁର୍ବଳତାକୁ ସାମ୍ନାକୁ ଆଣୁଛନ୍ତି, ଆପଣଙ୍କ ଅନୁଭୂତିରୁ କ'ଣ କହିବେ? ଗଣମାଧ୍ୟମକୁ ଏ ସରକାର ଏତେ ଡରୁଛନ୍ତି କାହିଁକି?
ନାଇଁ, ପ୍ରଥମ କଥା ହେଉଛି ସରକାରୀ ବ୍ୟବସ୍ଥାରେ ଯେଉଁ ଦୁର୍ନୀତି ହେଉଛି ବା ଅନିୟମିତତା ହେଉଛି ବା ସରକାରୀ କୁଶାସନ ସମ୍ପର୍କିତ ଯେଉଁ ତଥ୍ୟ ଲୋକଲୋଚନ ଆସୁଛି ବା ଯେଉଁ ଗଣମାଧ୍ୟମମାନେ ଏ ତଥ୍ୟ ଲୋକଲୋଚନ ଆଣୁଛନ୍ତି, ସରକାର ସେମାନଙ୍କ ବିରୁଦ୍ଧରେ ଆକ୍ରମଣ କରୁଛନ୍ତି। ତାଙ୍କର ସ୍ୱରକୁ କିଭଳି ଦବାଇ ଦେବା ସେଥିପାଇଁ ବିଧିବଦ୍ଧ ଚକ୍ରାନ୍ତ ଚାଲିଛି। ଓଡ଼ିଶାରେ ଆମେ ଦେଖୁଛୁ ସରକାର ବହୁ ଗଣମାଧ୍ୟମକୁ ଅଲରେଡ଼ି କିଣି ସାରିଛନ୍ତି। ସେମାନେ ସରକାରଙ୍କର ସ୍ମୃତିଗାନ କରିବେ, ସରକାରଙ୍କର ମିଛ ପ୍ରଚାରକୁ ସେମାନେ ଆହୁରି ଭଲ ଭାବରେ ପ୍ରଚାର କରିବେ, ଲୋକଙ୍କୁ ପ୍ରଭାବିତ କରିବେ। ଏ ଚକ୍ରାନ୍ତ ଦୀର୍ଘ ଦିନ ଧରି ଚାଲିଛି। କିନ୍ତୁ ଯେଉଁ ମୁଷ୍ଟିମେୟ କିଛି ସାମ୍ବାଦିକ ବା ଗଣମାଧ୍ୟମ ରହୁଛି, ଯେଉଁମାନେ ବାସ୍ତବ ତଥ୍ୟ ଲୋକଲୋଚନ ଆଣୁଛନ୍ତି, ଯେଉଁମାନେ ବାସ୍ତବ ତଥ୍ୟକୁ ଲୋକଙ୍କ ନିକଟରେ ରଖିକିରି ବିତର୍କ କରାଉଛନ୍ତି, ସେମାନେ ବର୍ତ୍ତମାନ ସରକାରଙ୍କ ଶରବ୍ୟ ସାଜିଛନ୍ତି ଏବଂ ସରକାର ତାଙ୍କୁ ଆକ୍ରୋଶମୂଳକ ଭାବରେ ତାଙ୍କୁ ନେଇ ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ କରିବା, ତାକୁ ହଇରାଣ କରିବା, କିଭଳି ସଂସ୍ଥା କାମ କରେଇ ଦେବାନି, ସାମ୍ବାଦିକମାନଙ୍କୁ ହଇରାଣ କରିବା, ଏସବୁ କାମ ବର୍ତ୍ତମାନ ଆମେ ଓଡ଼ିଶାରେ ଦେଖୁଛୁ। ଏବଂ ଶାସନ ବ୍ୟବସ୍ଥାରେ ଥିବା ଲୋକମାନେ ଧରି ନେଇଛନ୍ତି ଆମେ ଆଉ ଜୀବନରେ ସରକାରୀ ବ୍ୟବସ୍ଥାରେ ଯିବାର ନାହିଁ, ଆମେ ସବୁଦିନ ରହିବୁ, ଆଉ ଆମ ବିରୁଦ୍ଧରେ ଯିଏ ପ୍ରଚାର କରିବ, ଯିଏ ଖବର ପ୍ରସାରଣ କରିବ, ଆମେ ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ, ତାକୁ ହଇରାଣ କରିବୁ। ଏଇଭଳି ଏକ ମାନସିକତା ବର୍ତ୍ତମାନ ରାଜ୍ୟ ପ୍ରଶାସନରେ ଥିବା ସରକାରୀ କଳର ଅଧିକାରୀମାନେ ସେମାନେ ଏଇଭଳି ଭାବେ ଏକ ମାନସିକତା ନେଇକରି କାମ କରୁଛନ୍ତି।
ତ ଲୋକ ତ ସରକାରଙ୍କୁ କ୍ଷମତା ଦେଲେ, ଭୋଟ ଦେଲେ, କ୍ଷମତା ଦେଲେ, ସବୁ କିଛି ଦେଲେ, ତାପରେ ବି ସେ କିଛି ଗଣମାଧ୍ୟମକୁ କରାୟତ୍ତ କରିପାରିଛନ୍ତି ଯେଉଁମାନେ କି ସ୍ତୁତିଗାନ କରିବେ। ଏସବୁ ପରେ ପୁଣି ଯେଉଁ ନିର୍ଦ୍ଦିଷ୍ଟ କିଛି ଅଳ୍ପ କିଛି ଗଣମାଧ୍ୟମ ରହିଛନ୍ତି ଯେଉଁମାନେ ଲୋକଙ୍କ ସ୍ୱର ସାଜିଛନ୍ତି, ସେମାନଙ୍କ ଉପରେ ଏତେ ଦମନଲୀଳା କାହିଁକି? ମାନେ କେହି କିଛି କହିବେନି? ଇଏ ତ ଚାଇନା ଭଳିଆ କଥା ହେଇଗଲା ଆଜ୍ଞା।
ଆଜିକାଲି ଗୋଟେ ବିଶ୍ୱବ୍ୟାପୀ, ଏଇଟା କେବଳ ଓଡ଼ିଶାର ବା ଭାରତବର୍ଷର ଇଏ ନୁହଁ, ସରକାରରେ ଥିବା ଦଳଗୁଡ଼ିକ ବା ମେଣ୍ଟ ସେମାନେ ଚାହାନ୍ତି ନାହିଁ ନିଜର କେହି ବିରୋଧୀ ରୁହନ୍ତୁ ବୋଲି। ସେ ବିରୋଧୀମାନଙ୍କୁ କଳବଳ କୌଶଳ ନିଜର କରିନେଉଛନ୍ତି, ଫଟେଇ ଦେଉଛନ୍ତି। ଧର ଓଡ଼ିଶା କଥା କହିବା ଆମେ, ଏଠି ବର୍ତ୍ତମାନ ବିରୋଧୀ ଦଳ ବିଜେପି, ମୁଖ୍ୟ ବିରୋଧୀ ଦଳ, ସିଏ ବର୍ତ୍ତମାନ ସାଇଲେଣ୍ଟ ଅଛି। ତାକୁ କୁହାଯାଉଛି ଯେ ଡବଲ ଇଞ୍ଜିନ୍ ସରକାର। କାରଣ ସରକାରରେ ରହିଲେ କେନ୍ଦ୍ରରେ ଯେହେତୁ ସେମାନେ କ୍ଷମତାରେ ଅଛନ୍ତି, ଉଭୟ ସରକାର ମିଶିଲେ ଓଡ଼ିଶାର ବିକାଶ ହେବ ବୋଲି ସେଇ ନାରାରେ ସେମାନେ ହୁଏତ ଏକାଠି କାମ କରିପାରନ୍ତି। ୟା ପୂର୍ବରୁ କଂଗ୍ରେସ ଥିଲା ବିରୋଧୀ ଦଳ, ସେଠି ସେମିତି କଂଗ୍ରେସ ଥିଲା କେନ୍ଦ୍ର ସରକାର, ଉପା ସରକାର, ତାଙ୍କୁ ସେମିତି ମନେଇକି ରଖି ରହିଲେ। ଏଠି କଂଗ୍ରେସ ଗଲା, ବିଜେପି ଗଲା, ଆଉ ଏଠି ବିରୋଧୀ ଦଳ କାହିଁ? ବିରୋଧୀ ଦଳ କେବଳ ହେଇପାରିବ ବା ସରକାରଙ୍କର ଦୋଷ ତ୍ରୁଟିକୁ ସାମ୍ନାକୁ ଆଣିପାରିବ ଆଉ ଗୋଟିଏ ସଂସ୍ଥା ରହିଲା ଗଣମାଧ୍ୟମ, ଯାହାକୁ ଚତୁର୍ଥ ସ୍ତମ୍ଭ କୁହାଯାଏ। ଚତୁର୍ଥ ସ୍ତମ୍ଭକୁ ଡରିକିରି ସରକାର ଦେଖିଲେ ଯଦି ତାଙ୍କ ଗଣମାଧ୍ୟମରେ ତାଙ୍କ କଥା ସବୁ ଭୁଲ, ତ୍ରୁଟି, ଦୋଷ, ଦୁର୍ନୀତି, ଅନ୍ୟାୟ, ଅତ୍ୟାଚାର କଥା ବେଶୀ ପ୍ରକଟ ହୁଏ, ଗଣମାଧ୍ୟମ ଜରିଆରେ ଲୋକଙ୍କ ପାଖରେ ପହଞ୍ଚେ, ସରକାରଙ୍କ ଭାବମୂର୍ତ୍ତି କ୍ଷୁଣ୍ଣ ହୋଇପାରେ, ସରକାରଙ୍କର ଭୋଟ କମିଯାଇପାରେ। ଏସବୁ ଆଶଙ୍କା ନେଇକରି ବା ସରକାରଙ୍କର ନେତୃତ୍ୱ ନେଉଥିବା କିଛି ବ୍ୟକ୍ତିବିଶେଷଙ୍କର ବି ଭାବମୂର୍ତ୍ତି କ୍ଷୁଣ୍ଣ ହୋଇପାରେ, ଏକୁ ଡରିକରି ସେମାନେ ଚାହାନ୍ତି ଯେ ବଶମ୍ବଦ ଗଣମାଧ୍ୟମ, ଅନୁଗତ ଗଣମାଧ୍ୟମ ଯାହା କୁହାଯାଉଛି, ନିଜର କରିବା ପାଇଁ। ଏଇଠି ଓଡ଼ିଶା ସରକାର କରିଥିଲେ ସେ କଥା। ଗତ ନିର୍ବାଚନ ପୂର୍ବରୁ 4-6ଟା ଟିଭି ସଂସ୍ଥା ସହିତ ଗୋଟେ MOU କରିଥିଲେ, ବୁଝାମଣା କରିଥିଲେ। କ'ଣ ନା ବିକାଶର ସହଯୋଗୀ ହେବେ ସେମାନେ, ଡେଭଲପମେଣ୍ଟ ପାର୍ଟନର।
ଠିକ୍ ନିର୍ବାଚନ ପୂର୍ବରୁ।
ଠିକ୍ ନିର୍ବାଚନ ପୂର୍ବରୁ କରିଥିଲେ। ଡେଭଲପମେଣ୍ଟ ପାର୍ଟନର କରିକିରି ସେମାନଙ୍କ ସହିତ କୋଟି କୋଟି ଟଙ୍କାର ବୁଝାମଣା ହେଇଥିଲା ଯେ ତମେ ସରକାରଙ୍କର ଗୁଣଗାନ କରିବ, ସରକାର ଯାହା କାର୍ଯ୍ୟକ୍ରମ ଗ୍ରହଣ କରୁଛନ୍ତି ଲୋକଙ୍କ ପାଇଁ ତାକୁ ଭଲ ପଜିଟିଭଲି ଦେଖେଇବ ଯେ ସେଗୁଡ଼ା ସଫଳ କାର୍ଯ୍ୟକ୍ରମ, ଲୋକ ସେଥିରୁ ଉପକୃତ ହେଉଛନ୍ତି, ପଜିଟିଭ ସାଇଡ଼୍ରେ କରାଯିବ, ସେଥିପାଇଁ ତୁମକୁ ବିଜ୍ଞାପନ, ସେଇଟା ସ୍ପନ୍ସର୍ଡ ପ୍ରୋଗ୍ରାମ, ସରକାର ପଇସା ଦେବେ। ଏଇଟା କ'ଣ ଆଜି ଗୋଟେ ପ୍ରିଣ୍ଟରେ ଖବର ଏମିତି, ଏଇଟା ଓଡ଼ିଶାର ଘଟଣା ନୁହେଁ, ଆନ୍ଧ୍ରପ୍ରଦେଶରେ ଘଟିଥିଲା। ଆଜି ପ୍ରିଣ୍ଟରେ ଆସିଛି, ଟିକେ ପୂର୍ବରୁ ମୁଁ ଦେଖୁଥିଲି ସେ ନ୍ୟୁଜ୍, ଆନ୍ଧ୍ରପ୍ରଦେଶ ସରକାର ଟାଇମ୍ସ ଗ୍ରୁପ୍ ସହିତ 8 କୋଟି 15 ଲକ୍ଷ ଟଙ୍କାର ଗୋଟେ ବୁଝାମଣା ସେମିତି କରିଥିଲେ ଯେ ସେ ଆନ୍ଧ୍ର ସରକାର ଏବଂ ଆନ୍ଧ୍ରର ନେତାମାନଙ୍କର ଭାବମୂର୍ତ୍ତି ଉଜ୍ଜଳ କରିବା ପାଇଁ ବିଭିନ୍ନ କାର୍ଯ୍ୟକ୍ରମ ପ୍ରସ୍ତୁତ କରିବେ। ଜଗନ ସରକାର, ଯିଏ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ଜଗନ ରେଡ୍ଡି ଅଛନ୍ତି, ସେ MOUଟିକୁ ବର୍ତ୍ତମାନ ଆଜି ବାତିଲ କରିଦେଇଛନ୍ତି। ଓଡ଼ିଶା ସରକାର ତାଙ୍କର ପୁରୁଣା MOUକୁ ବାତିଲ କରିଛନ୍ତି ନାହିଁ ମୁଁ କହିପାରିବିନି, କିନ୍ତୁ କିଛି ଲୋକଙ୍କୁ ଯେତେବେଳେ ସେ ସିଲେକ୍ଟ କଲେ ଡେଭଲପମେଣ୍ଟ ପାର୍ଟନର ହିସାବରେ, ଆଉ କିଛି ଲୋକଙ୍କୁ ବାଦ ଦେଲେ, ତା ଅର୍ଥ କ'ଣ?
ଯେ ଯିଏମାନେ ଆମ ସପକ୍ଷରେ କାମ କରୁଛନ୍ତି ତାଙ୍କୁ ଆମ ନିଜର କରି ରଖିବା, ବା ଯେଉଁମାନେ ଆମ ବୋଲ ମାନିବେ ତାଙ୍କୁ ଆମ ନିଜର କରି ରଖିବା, ତାଙ୍କୁ ପୁରସ୍କୃତ କରିବା, ପଇସା ପତ୍ର ଦେବା, ସେ ଆମ ପାଇଁ ଲାଗିବେ। ଯେଉଁମାନେ ତାଙ୍କ ବିରୁଦ୍ଧରେ କିଛି ଲେଖିବେ ବା କିଛି ସତ୍ୟ ପ୍ରକଟ କରିବାର ଆଶଙ୍କା ରହିଛି, ସରକାର ଯେଉଁ ଆଶଙ୍କା କରୁଛନ୍ତି, ସେଭଳି ଗଣମାଧ୍ୟମ ସେ ତାଙ୍କର ଏମଉ ନାହିଁ। ଇଏଟା ସରକାରଙ୍କ ଷ୍ଟ୍ରାଟେଜି, ବିରୋଧୀ ଶୂନ୍ୟ କରିବା ମତଲବ ଯେ ସରକାରଙ୍କର ଦୋଷ ତ୍ରୁଟି ସମ୍ପର୍କରେ କେମିତି ଲୋକଙ୍କ ପାଖରେ ସୂଚନା ନ ପହଞ୍ଚିବ। ସେଥିପାଇଁ RTI ଟାକୁ ବି ଦୁର୍ବଳ କରିଦେଲେଣି। ସୂଚନା ଅଧିକାର ଆଇନ ଯେଉଁ ଲୋକଙ୍କର ନୋଟ ଏବଂ ଭୋଟ, ଲୋକଙ୍କ ଟିକସରେ ଚାଲିଛି ସରକାର, ଲୋକଙ୍କ ଭୋଟରେ ଗଢ଼ା ହେଉଛି ସରକାର, ସେମାନଙ୍କର ଜାଣିବାର ଅଧିକାର ନାହିଁ ସରକାରରେ କ'ଣ କେଉଁଠି ହେଲା। ତାଙ୍କ ପାଇଁ ସରକାର ସେ ଯେଉଁ ନିର୍ବାଚିତ କଲେ ଜନପ୍ରତିନିଧିମାନଙ୍କୁ, ସେମାନେ ତ ସେବକ। ନବୀନ ବାବୁ କହୁଛନ୍ତି ଆମେ ହେଲୁ ସେବକ, ପ୍ରଧାନମନ୍ତ୍ରୀ ମୋଦି ବି କହୁଛନ୍ତି ଆମେ ହେଲୁ ସେବକ। ସେ ନିଜକୁ ପ୍ରଧାନ ସେବକ କହୁଛନ୍ତି, ଏ ବି ନିଜକୁ ସେବକ କହୁଛନ୍ତି। ଯଦି ସେବକମାନେ ତମେ ଲୋକେ ତାଙ୍କ ପଇସା ତମେ ନେଉଛ ବା ଲୋକଙ୍କର କ୍ଷମତା, ଲୋକେ ତମକୁ କ୍ଷମତା ଦେଲେ, ପ୍ରତିନିଧି କରି ବସେଇଲେ, ଲୋକେ ଜାଣିବେନି କିଛି କଥା। ତମେ ତ RTI ଯଦି ସୂଚନା ମାଗାଯିବ ତମେ ତ ଦେବନି, ବାଡ଼େଇବ, ମାରିଦେବ। ରଞ୍ଜନ ଦାସକୁ କିଛି ଦିନ ମାରିଦେଲେ। ମାନେ ଯେଉଁମାନେ ସରକାରଙ୍କର ଦୋଷ ତ୍ରୁଟି କିଛି ହେଇଛି ତାକୁ ପଦାକୁ ଆଣିବାକୁ ଚାହୁଁଛନ୍ତି, ତାଙ୍କୁ ମାରିଦେଉଛନ୍ତି, ଗଣ୍ଡଗୋଳ କରିକି ଇଏ କରୁଛନ୍ତି। ସେଇଭଳି ଗଣମାଧ୍ୟମ ବିରୁଦ୍ଧରେ ନାନାଦି ଆକ୍ରମଣ, ଏଇ ଓଟିଭି ବିରୁଦ୍ଧରେ ଯେମିତି ଏଠି ନେଉଛନ୍ତି, ସେଠି ଅର୍ଣ୍ଣବ, ସେଠି କ'ଣ ରିପବ୍ଲିକ୍ ଚ୍ୟାନେଲ୍, ରିପବ୍ଲିକ୍ ବିରୁଦ୍ଧରେ ଯେମିତି ସେଠି କାର୍ଯ୍ୟାନୁଷ୍ଠାନ ନେଲେ। ଦୋଷ ତ୍ରୁଟି ବହୁତ ଲୋକଙ୍କର ଅଛି, କିନ୍ତୁ ସିଲେକ୍ଟିଭ୍ ଡିସ୍କ୍ରିମିନେସନ୍ ଠିକ୍ ନୁହଁ। ଯାହାର ଦୋଷ ତ୍ରୁଟି ହେଉଛି ଆଇନଗତ ଅନୁଯାୟୀ ସମସ୍ତଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। 20 ବର୍ଷ ପୁରୁଣା ଅଭିଯୋଗ ଅଛି, ତା ବିରୁଦ୍ଧରେ ଆକ୍ସନ୍ ନାହିଁ, କାର୍ଯ୍ୟାନୁଷ୍ଠାନ ନାହିଁ। 2 ଦିନ ତଳର ଅଭିଯୋଗ ଗୋଟେ ଫ୍ରେମ୍ କରିକି ଜଣକୁ ବାନ୍ଧି ପକେଇବ, ଏଇଟା
ଏଇ ଯୋଉ ସିଲେକ୍ଟିଭ ହେଇକି ଏଇ ଯୋଉ ଶାସନ କଳ ବର୍ତ୍ତମାନ ପୁଲିସ କ୍ଷମତାକୁ ଗୋଟେ ଅସ୍ତ୍ର ଭଳିଆ ବ୍ୟବହାର କରୁଛି। ଆପଣ ସୂଚନା ଅଧିକାର କର୍ମୀ ଭାବେ ଅନେକ ଲୋକଙ୍କ ସହିତ କାମ କରିଛନ୍ତି, ପୂର୍ବରୁ ଅନେକ ସଂସ୍ଥା ସହିତ କାମ କରିଛନ୍ତି ଯେଉଁମାନେ ଏଇ ଦିଗରେ, ସୁଶାସନ ଦିଗରେ ବି ପରିସଂଖ୍ୟାନ ଆସେ, ବହୁତ କଥା ଆସେ। କିନ୍ତୁ ଏଇଟା ଆପଣଙ୍କୁ କୋଉଠି ନା କୋଉଠି ଲାଗେ କି ସେ ଯେଉଁ ଅସ୍ତ୍ର ଭାବେ ବ୍ୟବହାର କରିବା ଶାସନ କଳକୁ ଏବଂ ସିଲେକ୍ଟିଭ ହେଇକି ସେଟାର ମାତ୍ରା ବଢ଼ିବାରେ ଲାଗିଛି, ଆପଣ ଲାଗୁଛି ଏମିତି?
ଓଡ଼ିଶାରେ ତ ବହୁ ଦିନ ଧରି ଏ ମାତ୍ରା ବଢ଼ିବାରେ ଲାଗିଛି। କାରଣ ଏଠିରେ ଯେଉଁ ଅନ୍ୟାୟ ଦୁର୍ନୀତି ସମ୍ପର୍କିତ ତଥ୍ୟ ବା ସରକାରୀ କୁଶାସନ ଏବଂ ସରକାରୀ ବ୍ୟବସ୍ଥାରେ ସରକାରୀ ଅର୍ଥକୁ ଲୁଟ୍ କରୁଥିବା ଯେଉଁ ତଥ୍ୟ ଲୋକଲୋଚନକୁ ଆସୁଛି ଏବଂ ତାକୁ କେମିତି ତଥ୍ୟଟା ପ୍ରକାଶ ନ ପାଇବ, ଲୋକଲୋଚନକୁ ଯିବନି, ତାକୁ କେମିତି ବନ୍ଦ କରାଯିବ, ଆର ବିଧିବିଧ ଚକ୍ରାନ୍ତ ସଦାବେଳେ ସରକାର କରିଆସୁଛନ୍ତି। ଏବଂ ସୂଚନା ଅଧିକାର ଆଇନକୁ କାର୍ଯ୍ୟକାରୀ କରି ନ ଦେବା, ସୂଚନା ମାଗୁଥିଲେ ତଥ୍ୟ ନ ଦେବା, ଯିଏ ମାଗୁଛି ତାକୁ ଘରେ ବସି ବାଡ଼େଇବା ଏବଂ ସବୁଠାରୁ ବଡ଼ ଅସ୍ତ୍ର ହେଇଛି ତାଙ୍କର ପୋଲିସ। କାରଣ ମିଥ୍ୟା କେସ୍ କରିକିରି ଜେଲରେ ଭର୍ତ୍ତି କରିବା, ଯେଉଁମାନେ ତଥ୍ୟ ମାଗିଲେ ତାକୁ ପୋଲିସ ଲଗେଇକି ତାକୁ ମାଡ଼ ମାରିବା, ରାତି ଅଧରେ ଉଠେଇ ନେବା, ଯେମିତି ଗଣମାଧ୍ୟମରେ ବି ରାସ୍ତାଘାଟରୁ ଉଠେଇ ନେଉଛନ୍ତି, ଘରୁ ଆସି ଉଠେଇଛନ୍ତି, ସେମିତି ସୂଚନା କର୍ମୀମାନଙ୍କୁ ମଧ୍ୟ ବି ମଧ୍ୟ ମାନେ ରାତି ଅଧରେ ବି ଉଠେଇ ନେଉଛନ୍ତି। ଆମର ଯେ ମନୋରଞ୍ଜନ ଜେନା ସୂଚନା କର୍ମୀଙ୍କୁ ରାତି 12ଟାରେ ଆସି ତାର ଦୁଆର ଭାଙ୍ଗି ତାକୁ ଘରେ ଉଠେଇ ନେଲେ। ଏଇଟା କରିବାର ହେଉଛି ଗୋଟେ ଆତଙ୍କ ସୃଷ୍ଟି କରାହେଉଛି ଯେ ତମେ ସରକାରଙ୍କ ବିରୁଦ୍ଧରେ ଲାଗିଲେ ଆମେ ଏଇଭଳି ଭାବରେ ତମକୁ ପରିବାରକୁ ତମକୁ ହଇରାଣ କରିବୁ ଆଉ ବର୍ବାଦ କରିଦେବୁ। ଏଇ ଯେଉଁ ଗୋଟେ ଆତଙ୍କ ସୃଷ୍ଟି କରିବା ପାଇଁ ପୋଲିସ ଷ୍ଟ୍ରାଟେଜି ନେଉଛି। ଯଦି ଜଣଙ୍କ ବିରୁଦ୍ଧରେ କେସ୍ ହେଉଛି ତାହେଲେ ତ ପୋଲିସ ନୋଟିସ୍ ଦେବ, ତାକୁ ଥାନାକୁ ଡକେଇବ, ଆରେଷ୍ଟ କରିବା ତ ଆରାମରେ ଆରେଷ୍ଟ କରିବ, ତାକୁ ଜେଲକୁ ପଠେଇବ, ଯାହା କୋର୍ଟ ବିଚାର କରିବ। କିନ୍ତୁ ରାତି ଅଧରେ ଉଠେଇବା, ରାସ୍ତାରେ ଉଠେଇବା, ଘରେ ବସିକିରି ତାଙ୍କ ସ୍ତ୍ରୀଙ୍କୁ ମିସବିହେଭ୍ କରିବା, ଇଏ କ୍ୟାରେକ୍ଟର କ'ଣ? ଏଇଟା ହେଉଛି ଗୋଟେ ଦମନମୂଳକ ଚରିତ୍ର ପୋଲିସର। ଏଇଟା ପୁଣି ସରକାରୀ ବ୍ୟବସ୍ଥାରେ ଥିବା ବଡ଼ ପଣ୍ଡାମାନେ, ଯେଉଁମାନେ ରାଜନୈତିକ ନେତୃବୃନ୍ଦମାନଙ୍କର ଇଙ୍ଗିତରେ କାମ କରାଯାଏ, ପୋଲିସ ଯେ ନିଜକୁ ନିଜେ କରିଦିଏ ତା ନୁହେଁ। ପୋଲିସଙ୍କ କ୍ଷେତ୍ରରେ ରାଜନୈତିକ ନେତାମାନଙ୍କରକୁ ହାତ ବାରିଶ ହେଇକିରି କାମ କରେ ବା ତାଙ୍କୁ ଖୁସି କରିବା ପାଇଁକା କାମ କରେ ଯେ ମୁଁ ଏଇଭଳିଆ ଭାବରେ ଜଣେ ପୋଲିସ।
କେତେ କ୍ଷେତ୍ରରେ ପୋଲିସ ନିଜ ତରଫରୁ ଗୋଟେ ଉଦାହରଣ ଲକ୍ଷ୍ମଣ ଚୌଧୁରୀଙ୍କ ନାମ ନଥିବ, ଲକ୍ଷ୍ମଣ ଚୌଧୁରୀ ଗଜପତିର ଜଣେ ସାମ୍ବାଦିକ, ସିଏ ଗଞ୍ଜେଇ ମାଫିଆଙ୍କ ବିରୁଦ୍ଧରେ ଲେଖୁଥିଲେ।
ନିଜ ତରଫରୁ ପୋଲିସ ବି କରେ। ଭୟରେ ଆତଙ୍କ ସୃଷ୍ଟି
ସେ ଗଞ୍ଜେଇ ବେପାରରେ ଦେଖା ପୋଲିସ ସମ୍ପୃକ୍ତ ଥିଲା। ଆଚ୍ଛା, ସେ ଲେଖିଲେ ବୋଲି ତାଙ୍କୁ ଓଲଟି ଗିରଫ କରିନେଲେ ରାତି ଅଧିଆ, ନକ୍ସଲକୁ ସମର୍ଥକ ବୋଲି, ନକ୍ସଲବାଦୀ ବୋଲି କହିକିରି ଗିରଫ କରିନେଲେ। ତାଙ୍କୁ ମୁକ୍ତ କରିବା ପାଇଁ ଭୁବନେଶ୍ୱରର ବହୁତ ସାମ୍ବାଦିକ, ଓଡ଼ିଶା ସାରା ବହୁତ ସାମ୍ବାଦିକ ମୁଖ୍ୟମନ୍ତ୍ରୀଙ୍କୁ 2 ଥର 3 ଥର ଦେଖା କରିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ହେଲାନି, ସେ ମୁକ୍ତି ପାଇଲାନି। ଯାହା କୋର୍ଟ କଚେରୀ ଇଣ୍ଟରଭେନସନ୍ ଫଳରେ ପ୍ରମାଣ କିଛି ନାହିଁ। ଆଚ୍ଛା, ଦେଖିଲା ବେଳକୁ ତାଙ୍କୁ ବହୁତ ଡେରିରେ ସେ 4-6 ମାସ ଖଣ୍ଡେ ଜେଲ୍ ରହିଲେ, ତାପରେ ବାହାରିଲେ। ବାହାରିଲା ପରେ ଦିନାକତେ ଦେଖାହେଲା, ଆଚ୍ଛା ଯେଉଁ ଅଫିସର ତାଙ୍କୁ ବାନ୍ଧିଥିଲେ ସିଏ ଗଞ୍ଜେଇ ବେପାର ସହିତ ସମ୍ପୃକ୍ତ ହେଇକି ସେ ପୋଲିସ ଅଫିସର ଧରା ହେଲେ। ଯଦି ଏମିତି ବ୍ୟକ୍ତିଗତ ଆକ୍ରୋଶରେ ସବୁ କାମ ଚାଲେ।
ତାପରେ ଆଉ ଗୋଟେ ସରକାରୀ ବ୍ୟବସ୍ଥାରେ ଯେଉଁମାନେ ଦୁର୍ନୀତି କରୁଛନ୍ତି, ଯେଉଁମାନେ ହଲୁଟ କରୁଛନ୍ତି, ସରକାର ସେମାନଙ୍କୁ ସୁରକ୍ଷା ଦେଉଛନ୍ତି। ଯେତେବେଳେ ଆବଶ୍ୟକ ପଡୁଛି ଯେ ସରକାରଙ୍କର ନିଜର ଭାବମୂର୍ତ୍ତି, ତଥାକଥିତ ଭାବମୂର୍ତ୍ତି ଗଢ଼ିବା ପାଇଁ ବା ଏମାନେ କାଳେ ତାଙ୍କ ପ୍ରତି କିଛି ଅସୁବିଧା ସୃଷ୍ଟି କରୁଛନ୍ତି, ସେତେବେଳେ ସେଇଟାକୁ ଲଗାଯାଉଛି। ଆପଣ ଦେଖନ୍ତୁ ଯେଉଁ ସାରୁଆ ଜମି ଦୁର୍ନୀତି ନେଇକିରି, ଏଇଟା ବହୁତ ଦିନର ତଳର କଥା, ସରକାର ତାକୁ ଆଣିଛନ୍ତି। କିନ୍ତୁ ଆମେ ବାରମ୍ବାର 2012 ମସିହାରେ ଅଭିଯୋଗ କରିଛୁ କିଟ୍ ଜମି ଜାଲିଆତି କେମିତି କରିଛି।
କେଉଁଭଳି ଭାବରେ 2013 ରିପୋର୍ଟ ଦେଲା ସିଏଜି, କେଉଁଭଳି ଭାବରେ ଭୁବନେଶ୍ୱର କଟକରେ ମେଗା ସ୍କାମ୍, ଲ୍ୟାଣ୍ଡ ସ୍କାମ୍ ହେଇଛି, ସବୁ ସରକାର ନିଜେ ଟାସ୍କ ଫୋର୍ସ କଲେ। ପୁଣି ସରକାର ନିଜେ କ୍ୟାବିନେଟ୍ରେ ପାସ୍ କରିଲେ ଯେ ଆମେ ତଦନ୍ତ କରି କାର୍ଯ୍ୟାନୁଷ୍ଠାନ କ'ଣ କରିବୁ। ଆସି 2020 ସରିବାକୁ ବସିଲାଣି, କ'ଣ କାର୍ଯ୍ୟାନୁଷ୍ଠାନ ହେଇଛି? ବିଡିଏ, ସିଡିଏ, ହାଉସ୍ ଯିଏ ପ୍ଲଟ୍, ମଲ୍ଟିପୁଲ୍ ପ୍ଲଟ୍ ନେଲେ, ଫଲ୍ସ ଆଫିଡେଭିଟ୍ କରିକିରି ଜାଗା ନେଲେ, ଡିକ୍ୟୁ କୋଟାରେ ସେମାନେ ମନ ଇଚ୍ଛା ତମେ ତାଙ୍କୁ ଦେଲ, କାହିଁକି ତ ଜଣକୁ ତ ଗୋଟେ ଏପର୍ଯ୍ୟନ୍ତ ଜମି ଫେରିଲା ନାହିଁ। ସେଇ ସରକାରୀ ଦଳର ବିଧାୟକ, ତାଙ୍କର ମନ୍ତ୍ରୀ, ତାଙ୍କର ଅଫିସର, ତାଙ୍କର ବ୍ୟବସାୟିକ ଅନୁଷ୍ଠାନ, ସେମାନେ ତ ସବୁ ତ ନେଇଛନ୍ତି, କାହିଁ ସରକାର ତ କାର୍ଯ୍ୟାନୁଷ୍ଠାନ କ'ଣ କିଛି କଲେ?
ଏ ଯେଉଁ ଟ୍ରେଣ୍ଡ ଆରମ୍ଭ ହେଇଛି ଦମନ କରିବା ଏବଂ ନିଜେ ନିଜକୁ ସୁହାଇଲା ଭଳି କାର୍ଯ୍ୟ କରିବା, କିନ୍ତୁ ଏଇ ଟ୍ରେଣ୍ଡକୁ ବିରୋଧ କଲା ଭଳିଆ ସେଭଳିଆ କିଛି ସ୍ୱର ଦେଖିବାକୁ ମିଳୁନି। ଯେଉଁଭଳି ଯେଉଁ ସମୟରେ ହେଉଛି ସେ ସମୟରେ ବିରୋଧୀ ଦଳ ହିଁ ବର୍ତ୍ତମାନ ନାହିଁ ଏବଂ କେବଳ ସୂଚନା ଅଧିକାର ଯୋଗେ ଯେଉଁ ଆସୁଥିଲା, ମାନେ ତଥ୍ୟ ଆସୁଥିଲା ଏବଂ ତାକୁ ଗଣମାଧ୍ୟମ ତାକୁ ପ୍ରସାରଣ କରୁଥିଲା, କିନ୍ତୁ ସେଇ ନିର୍ଦ୍ଦିଷ୍ଟ ଅଳ୍ପ କିଛି ଗଣମାଧ୍ୟମକୁ ବି ଏବେ ଚୁପ୍ କରିଦିଆଯାଉଛି। ତ ସରକାର ବୋଧେ ଚାହୁଁଛନ୍ତି କ'ଣ?
ସରକାର ଚାହୁଁଛନ୍ତି ବା ନିଜର ଦୋଷ ଦୁର୍ବଳତା ପ୍ରକାଶ ନ ପାଉ। ବହୁତ ସରକାର ଯଦି ସ୍ୱଚ୍ଛ ଥାନ୍ତେ, ସରକାର ଯଦି ଠିକ୍ ନ୍ୟାୟ କାମ ସମସ୍ତଙ୍କ ପ୍ରତି ନ୍ୟାୟ ମାନେ ସମାନ ଭାବରେ ନ୍ୟାୟ ପ୍ରଦର୍ଶନ କରୁଥାନ୍ତେ, ସୁବିଚାର କରୁଥାନ୍ତେ, ତାହେଲେ ସରକାରଙ୍କର କାହାକୁ ଡର ନଥାନ୍ତା। ଗଣମାଧ୍ୟମ ଲେଖୁ, ଯେତେ ଲେଖିବ ଲେଖୁ, କ'ଣ ଏଇ ଓଡ଼ିଶାରେ ବି ନବୀନ ପଟ୍ଟନାୟକ ସରକାର ବିରୁଦ୍ଧରେ ଗଣମାଧ୍ୟମ ଚୁପ୍ ବସିନି। ବିଭିନ୍ନ ଗଣମାଧ୍ୟମ ବିଭିନ୍ନ ସମୟରେ ବିଭିନ୍ନ ପ୍ରକାର କଥା ଲେଖିଛନ୍ତି, କିନ୍ତୁ ତା ସତ୍ତ୍ୱେ ସେ 5 ଥର ଜିତିଲେଣି। ସେ ଯେଉଁ ପ୍ରକାର ଜିତୁଛନ୍ତି ଆମେ ତାକୁ ଡିସ୍ପ୍ୟୁଟ୍ କରିବା ନାହିଁ। ସରକାର ଲୋକ ତ ଭୋଟ ଦେଉଛନ୍ତି, ସେ କିଣନ୍ତୁ ବିକନ୍ତୁ ଯାହା ହଉ, ଲୋକେ ଭୋଟ ଦେଉଛନ୍ତି, ଜିତୁଛନ୍ତି। ତାହା ସତ୍ତ୍ୱେ କାହିଁକି ସରକାରଙ୍କର ଡର? ନା ଭାବମୂର୍ତ୍ତି ଖସିଯିବ, ନବୀନ ବଦନାମ ହେବେ କି ନବୀନ ବାବୁଙ୍କର କୌଣସି ପାଖ ଲୋକ ବଦନାମ ହେବେ। କାରଣ ସେମାନେ ଠିକ୍ ନୁହନ୍ତି। ଠିକ୍ ଥିଲେ ନିଧଡ଼କ ଛାତିରେ ଛେପ ପକାଇବା କଥା, ହଁ କ'ଣ ଲେଖିବ ଲେଖ, ବିଜୁ ବାବୁ କରୁଥିଲେ, କ'ଣ ଲେଖିବ ଲେଖ ମୋ ବିରୁଦ୍ଧରେ, ମୋତେ କ'ଣ ତମେ ଭୋଟ ଦେଉଛ? ଗଣ ଖବରକାଗଜ ଦାମବାବୁ ଗୋଟେ କଥା କହନ୍ତି, ସେଇ ବିଜୁ ଜନତା ଦଳରୁ ଯିଏ ଥିଲେ ବାହାରିକିରି ପୁଣି ତାଙ୍କ ସପକ୍ଷରେ ଅଛନ୍ତି, ମୋତେ କ'ଣ ମିଡ଼ିଆ ଭୋଟ ଦେଉଛି, ମୋତେ ସାମ୍ବାଦିକମାନେ ମୋତେ ଭୋଟ ଦେଉଛନ୍ତି? ମୁଁ ଲୋକଙ୍କ ପାଇଁ ଯଦି କାମ କରୁଥିବି ଲୋକେ ଭୋଟ ଦେବେ। ସେମିତି ନବୀନ ବାବୁଙ୍କ ସରକାରଙ୍କର ଯେତେ MLA ହେଲେ କି ନବୀନ ବାବୁଙ୍କ ଦଳ ଯଦି ଲୋକଙ୍କ ପାଇଁ କାମ କରୁଥିବ ଲୋକେ ଭୋଟ ଦେଉଛନ୍ତି, 5 ଥର ଦେଲେଣି, ତ ତଥାପି ଡର କାହିଁକି? ଇଏ ତମ ବିରୁଦ୍ଧରେ କିଛି ବାହାରିବନି? ବାହାରିବା ସରକାରଙ୍କ ବିରୁଦ୍ଧରେ କିଛି ଖବର ପ୍ରସାରଣ ହେବା ଦରକାର ନିହାତି, ଲୋକେ ଜାଣିବେ କେମିତି ଉଭୟ ପକ୍ଷର କଥା। ଡିସେଣ୍ଟ ହେଉଛି, ଭିନ୍ନ ମତଟା ହେଉଛି ଗୋଟେ ଗଣତନ୍ତ୍ରର ମୁଖ୍ୟ ଆଧାର, ମୁଖ୍ୟ ମୂଲ୍ୟବୋଧ। ମୋ ବିରୁଦ୍ଧରେ ଏତେ ନିନ୍ଦା, ତମ ବିରୁଦ୍ଧରେ ଏତେ ନିନ୍ଦା କାହିଁକି ପ୍ରକାଶ ପାଉଛି? ନା ନିନ୍ଦା ପ୍ରକାଶ ପାଆନ୍ତି, ମୁଁ ବଞ୍ଚିଛି ବୋଲି ମୋ ନିନ୍ଦା ହେବ, ମଲା ଲୋକର ତ ଖାଲି ପ୍ରଶଂସା ହିଁ ହୁଏ। ଇଏ କ'ଣ ସେଇଭଳିଆ କଥା ହେବ? ମଲା ଲୋକ କି ଏଠି ନେତୃତ୍ୱ ନେଇଛି ନୁହେଁ ତ, ଖାଲି ତାଙ୍କ ପ୍ରଶଂସା ହେବ। ନିନ୍ଦା ହେବା ଦରକାର, ଯିଏ ନେତୃତ୍ୱ ନେଉଛି ଉଭୟ ପକ୍ଷ ତାଙ୍କର ନିନ୍ଦା ବି ହେବ, ପ୍ରଶଂସା ବି ହେବ। ଠିକ୍ କର, କେହି ଲେଖିବେନି, ସମସ୍ତେ ପ୍ରଶଂସା କର, କି ମନା କର।
ଯେଉଁ ବଡ଼ ବଡ଼ ଦୁର୍ନୀତି ବିଭିନ୍ନ ସମୟରେ ସାମ୍ନାକୁ ଆସିଛି ଏବଂ ଏବେ ମଧ୍ୟ ଆସିଲା ଯେଉଁ କୋଭିଡ଼ ସମୟରେ, କିନ୍ତୁ ଆଇଦର ଆପଣମାନଙ୍କୁ ସରକାର ତଥ୍ୟ ଦେଉନାହାନ୍ତି RTI ମାଗିଲେ, ଯେବେ ବି ତଥ୍ୟ ଆସୁଛି ସେଟା କେବଳ ଏଇ କିଛି ଆମର ଖବରକାଗଜ ହଉ ଚ୍ୟାନେଲ ମାନଙ୍କ ଭିତରେ ସୀମିତ ହୋଇଯାଉଛି ରାଜ୍ୟର, କିନ୍ତୁ ଜାତୀୟ ସ୍ତରରେ ସେ ପ୍ରସଙ୍ଗ ହେଉନି। ଅନ୍ୟ ସବୁ ରାଜ୍ୟର ଆମେ ଯେମିତି ଚର୍ଚ୍ଚା କରୁଛେ, କିନ୍ତୁ ଓଡ଼ିଶାର ପ୍ରସଙ୍ଗ କେବଳ ଆମ ଏଇ ଚୌହଦି ଭିତରେ ରହିଯାଉଛି। ଆପଣଙ୍କୁ ସେମିତି ଲାଗୁଛି କେବେ?
ନାଇଁ, ଦୁଇ ତିନିଟା କଥା ଆପଣ ଦେଖନ୍ତୁ। ପ୍ରଥମ କଥା ହେଉଛି, ସରକାର ସଦାବେଳେ ଦୁଇଟା କଥା ନବୀନ ପଟ୍ଟନାୟକ ସାଙ୍ଗେ ପ୍ରଚାର କରନ୍ତି ଯେ ନବୀନ ପଟ୍ଟନାୟକ ସ୍ୱଚ୍ଛ ଶାସନ, ଯେ ଟ୍ରାନ୍ସପାରେଣ୍ଟ ଗଭର୍ଣ୍ଣମେଣ୍ଟ। ନମ୍ବର ହେଉଛି ସେ ଦୁର୍ନୀତିକି ପ୍ରଶ୍ରୟ ଦିଆଯାଏନି, ଜିରୋ ଟଲରାନ୍ସ ଟୁ କରପସନ୍। ଏ ଦୁଇଟାକ କଥା ହେଉଛି ଏଇଟା ମିଛ। ଏଇ ଯେଉଁ ଦୁଇଟାକ ଯେତେବେଳେ ମିଛ ବୋଲିକା ପ୍ରମାଣିତ କରିବା ପାଇଁ ଯେଉଁ ତଥ୍ୟ ଦିଆଯାଉଛି, ସେଇଟା ହେଉଛି ନବୀନ ପଟ୍ଟନାୟକଙ୍କର, ମୁଖ୍ୟମନ୍ତ୍ରୀଙ୍କର ଏବଂ ପ୍ରଶାସନର ଅସଲ ଚେହେରା ଖୋଲିଯାଉଛି, ଯେଉଁଟାକି ସୂଚନା ଅଧିକାର ଆଇନ ବଟେ ତଥ୍ୟ ମିଳୁଛି। ଯେଉଁ ଯେଉଁ କଥା ସେମାନେ ପ୍ରଚାର କରୁଛନ୍ତି ସେଇ ପ୍ରସଙ୍ଗକୁ ଧରିକି ଯେତେବେଳେ ସୂଚନା ଅଧିକାର ଆଇନ ମଗା ହେଉଛି ଏବଂ ତଥ୍ୟ କାଳେ ଧରା ପଡ଼ିଯିବ, ସେଥିପାଇଁ ଆମକୁ ତଥ୍ୟ ଦେଉନାହାନ୍ତି। ସେ ଆପଣଙ୍କର ହେଲିକପ୍ଟର ଇସ୍ୟୁ ହେଇପାରେ, ଆପଣଙ୍କର କେତେ ଏମ୍ପ୍ଲୟିଙ୍କୁ ଡିସମିସ୍ କରିଛନ୍ତି ସେ କଥା ହେଇପାରେ, ବା ସେରମ୍ ଇନଷ୍ଟିଚ୍ୟୁଟ୍ ସାଙ୍ଗରେ ତୁମେ କ'ଣ କଥାବାର୍ତ୍ତା ହେଲ ସେ ଇସ୍ୟୁ ବି ହେଇପାରେ, ବା ଅକ୍ସଫୋର୍ଡ ୟୁନିଭର୍ସିଟି କହିଲା ଆମକୁ ଯେ ଇଏ ହେଉଛନ୍ତି ସବୁଠାରୁ ଗଞ୍ଜାମ ଜିଲ୍ଲାଙ୍କ ପ୍ରଶଂସା କଲେ, ମିଛ କଥା। ତେଣୁ ଏଇ ଯେଉଁ ମିଛ କଥାଟା ସରକାର ପଡ଼ିଯାଉଛି, ନବୀନ ପଟ୍ଟନାୟକ ଅସଲ ଚେହେରାଟା ଲୋକ ଜାଣିଦେଉଛନ୍ତି, ଆରେ ଏଇଆ ଚାଲିଛି। ଏବଂ ଦ୍ୟାଠୁ ଗଣମାଧ୍ୟମର ତାଙ୍କ ଗଣମାଧ୍ୟମ ଲଗେଇକି ପାରୁବନ୍ଧ ଚେଷ୍ଟା କରୁଛନ୍ତି ମିଛ ଇମେଜଟାକୁ କିନ୍ତୁ ଗଢ଼ିକି ଲୋକଙ୍କ ଆଗରେ ରଖିବା ପାଇଁକା। ଯେହେତୁ ଆଉ କିଛି ଚ୍ୟାନେଲ ଗଣମାଧ୍ୟମରେ ଯେହେତୁ ଏଇଟା ଲୋକଲୋଚନ ଆସିଯାଉଛି, ସେଥିପାଇଁ ସରକାର ପ୍ରତିକ୍ରିୟାଶୀଳ ହେଉଛନ୍ତି। ତେଣୁକରି ମିଛ କଥା କହିକିରି ନବୀନଙ୍କ ସମ୍ପର୍କରେ ତାଙ୍କୁ ପ୍ରଚାର କରିକି ଯେ ନିର୍ମଳ ଭାବମୂର୍ତ୍ତି, କିଛି ଜାଣନ୍ତିନି, କିଛି ନାହିଁ, ଦୁଇଟା ଲୁଗା ପିନ୍ଧନ୍ତି, ତାଙ୍କର କିଛି ନାହିଁ, ଚପଲ ଖଣ୍ଡେ, ଏଇ ଯେଉଁ ସବୁ ପ୍ରଚାର କରିକିରି ଯେଉଁ ଗୋଟେ ଇମେଜ ସୃଷ୍ଟି କରିଛନ୍ତି, ସେଇଟା ଆକ୍ଚୁଆଲି ଫେକ୍ ଇମେଜ। ତାର ଯେତେବେଳେ ଉନ୍ମୋଚନ ଘଟୁଛି ସୂଚନା ଅଧିକାର ଆଇନ ବଳରେ, ଯେଉଁ ତଥ୍ୟକୁ ନେଇକି ଗଣମାଧ୍ୟମରେ ଆସୁଛି, ସେତେବେଳେ ତାଙ୍କ ମୁଣ୍ଡ ଖରାପ ହେଉଛି।
ସେ ଗଣମାଧ୍ୟମ ଜରିଆରେ ଗୋଟେ କଥା କହିବା, ସେ ଗଣମାଧ୍ୟମ ଜରିଆରେ ହିଁ ଗୋଟେ ଭାବମୂର୍ତ୍ତି ଗଢ଼ା ହେଇଛି, ସେ ଭାବମୂର୍ତ୍ତି ସତ ହଉ ବା ମିଛ ହଉ, ସେ ଗଣମାଧ୍ୟମକୁ ବ୍ୟବହାର କରିକି ଅସ୍ତ୍ର ଭାବରେ ସେଭଳିଆ ଭାବମୂର୍ତ୍ତି ଗଢ଼ା ହେଇଛି। ଆଉ ସେଥିପାଇଁ ଦେଖନ୍ତୁ, ଗଣମାଧ୍ୟମ ବିରୁଦ୍ଧରେ ବି ସରକାର ଏତେ ଲାଗନ୍ତେନି ଯଦି ସବୁ ଗଣମାଧ୍ୟମ ଏକଜୁଟ ଥାନ୍ତେ। ଆପଣ ଗୋଟେ ଦେଖନ୍ତୁ, କେମିତି ଅନୁଗତ ଗଣମାଧ୍ୟମ ସୃଷ୍ଟି କରିବା ପାଇଁ ସରକାର ଚାହୁଁଛନ୍ତି, ଉଭୟ କେନ୍ଦ୍ର, ରାଜ୍ୟରେ ଏବଂ ବିଭିନ୍ନ ରାଜ୍ୟରେ ପଲିଟିକାଲ ଲୋକମାନେ ବା କର୍ପୋରେଟ୍ ଲବି ସେମାନେ କ'ଣ କରୁଛନ୍ତି ଦେଖନ୍ତୁ। ଏ ଯେମିତି କଥା ହେଲା, ଏଇ ନିର୍ବାଚନ ପୂର୍ବରୁ ଠିକ୍ ଡେଭଲପମେଣ୍ଟ ପାର୍ଟନର ନାଁରେ କିଛି ଅନୁଷ୍ଠାନ ସହିତ ଏମଓୟୁ ହେଲା। ଠିକ୍ 2014 ନିର୍ବାଚନ ପୂର୍ବରୁ ମାସେ 2 ମାସ 4 ମାସ ଖଣ୍ଡ ଥିଲା, ଭୁବନେଶ୍ୱରର 13 ଜଣ ସାମ୍ବାଦିକଙ୍କୁ ଡାକି ଘର ଦେଇଦେଲେ। ସେମାନଙ୍କର ମାନେ ଆକ୍ରେଡିସନ, ଜଣଙ୍କର ଆଜି ଆକ୍ରେଡିସନ ହେଇଛି, ତାକୁ ଘର ଦିଆଗଲା। ଅବଶ୍ୟ ଆକ୍ରେଡିସନ ପାଇଲେ ଯେ ସରକାରୀ ଘର ପାଇବ ସେମିତି କିଛି ନିୟମ ନାହିଁ। ମୁଖ୍ୟମନ୍ତ୍ରୀ ଯାହାକୁ ଚାହିଁବେ ଡିସ୍କ୍ରିସନ କୋଟାରେ ଦେଇପାରିବେ। ମୁଖ୍ୟମନ୍ତ୍ରୀ କାହାକୁ ଚାହିଁବେ ଦେବା ପାଇଁ, ନିଜ ଲୋକକୁ ଚାହିଁବେ ଦେବା ପାଇଁ, ଯିଏ ତାଙ୍କ ପାଇଁ କାମ କରୁଛି। ସେଭଳି 13ଟା ସାମ୍ବାଦିକଙ୍କୁ ସେ ଆଜି ଯିଏ ଆକ୍ରେଡିସନ ପାଇଛି, କାଲି ସେ ଘରଟି ପାଇଲା। ତାର ଉଦ୍ଦେଶ୍ୟ କ'ଣ ଥିଲା? ନିର୍ବାଚନର ଅବ୍ୟବହିତ ପୂର୍ବରୁ ସାମ୍ବାଦିକମାନଙ୍କୁ ଯଦି ଖୁସି କରିବାର ବାଟ ସରକାର କରନ୍ତି, ତା ଉଦ୍ଦେଶ୍ୟ କ'ଣ? ନିଶ୍ଚିତ ମନ୍ଦ ଉଦ୍ଦେଶ୍ୟ ପ୍ରଣୋଦିତ। ସେ ସାମ୍ବାଦିକମାନଙ୍କୁ ନିଜ ପକେଟରେ ରଖିବା ପାଇଁ, ନିଜ ସପକ୍ଷରେ କାମ କରିବା ପାଇଁ ଏଭଳିଆ କାମ କଲେ। କିନ୍ତୁ ତାପରେ ତ ଆଉ କାହିଁ ଦେଇନାହାନ୍ତି? 2014 ପରେ 2020 ଆସି 6 ବର୍ଷ ହେଲାଣି, ଆଉ କ'ଣ ସାମ୍ବାଦିକ କେହି ଯୋଗ୍ୟ ନାହାନ୍ତି ପାଇବା ପାଇଁ? ନା ତା ପୂର୍ବରୁ ଏଇ ନବୀନ ବାବୁ ସରକାର 2003-4 ମସିହା ପରେ ଆଉ କାହାକୁ ଘର ଦେଇନଥିଲେ। 2014ରେ ଯାଇକି ସିଧା 14 ଇଲେକ୍ସନ 13 ମସିହା ନା 13ରେ ଯାହା ଦେଲେ, 14 ମସିହା ଇଲେକ୍ସନ ବାକି ଥିଲା ଅଳ୍ପ ଦିନ ଦିଆଗଲା।
ସେଇଟା ଲାଷ୍ଟ।
ତାପରେ ବି କାହାକୁ ଦେଇନାହାନ୍ତି, ତା ପୂର୍ବରୁ କାହାକୁ ଦେଉନଥିଲେ। ତାର ଉଦ୍ଦେଶ୍ୟ କ'ଣ ଥିଲା? ଯଦି ଜଣେ ସମସ୍ତଙ୍କ ପ୍ରତି ନ୍ୟାୟ ହେବ, ସାମ୍ବାଦିକ ଏତେ ଅଛନ୍ତି, ଏତେ ଆକ୍ରେଡିଟେଡ୍ ସାମ୍ବାଦିକ, ସମସ୍ତଙ୍କୁ ଘର ଦେଇଛନ୍ତି ସରକାର? ସମସ୍ତଙ୍କୁ ଦେଇନାହାନ୍ତି। ତାର ଅର୍ଥ ହେଉଛି ଏଇଆ ଯେ ସରକାର ସବୁବେଳେ ନିଜର ଭାବମୂର୍ତ୍ତି ତିଆରି କରିବା ପାଇଁ, ନିଜ ସପକ୍ଷରେ ଲେଖାଲେଖି କରିବା ପାଇଁ କିଛି ସାମ୍ବାଦିକଙ୍କୁ ବା କିଛି ଗଣମାଧ୍ୟମ ଅନୁଷ୍ଠାନକୁ ନିଜର କରିକିରି ରଖୁଛନ୍ତି। ଯେଉଁମାନେ ତାଙ୍କ ପାଲରେ ପଡ଼ୁନାହାନ୍ତି ବା ଯେଉଁମାନେ କିଛି ସତ କଥା ଲୋକଙ୍କର ଦେଖାଉଛନ୍ତି, ଦୁଃଖ ଦୁର୍ଦ୍ଦଶା ଦେଖାଉଛନ୍ତି, ସରକାରଙ୍କର ଦୁର୍ନୀତି ଦୁଆଚୋରି କଥା ଦେଖାଉଛନ୍ତି, ସେଇମାନଙ୍କ ବିରୁଦ୍ଧରେ ଆକ୍ସନ୍ ନେଲେ ଅନ୍ୟ ଯେଉଁମାନେ ଅନୁଗତ ସାମ୍ବାଦିକ ବା ଗଣମାଧ୍ୟମ ଅନୁଷ୍ଠାନ ସେ ସବୁ ଚୁପ୍ ପଡ଼ିଯିବେ। ସରକାରଙ୍କ ସପକ୍ଷରେ ସେଟା ଗୋଟେ ରହିଲା ବେଳକୁ ବେଶୀ ଗଣମାଧ୍ୟମ ସରକାରଙ୍କ ପ୍ରଚାର କରୁଛି। ଅଳ୍ପ ଜଣେ ଦୁଇ ଜଣ ଯେତେବେଳେ ହେଇଯାଉଛନ୍ତି, ନିରପେକ୍ଷ ଭାବରେ ରହିବାକୁ ଚାହୁଁଛନ୍ତି, ସେମାନେ ଏକୁଟିଆ ହେଇଯାଉଛନ୍ତି। ଏକୁଟିଆ ହେଲା ପରେ ତାଙ୍କ ଉପରେ ସରକାରଙ୍କର ହୁକୁମାତି ବଢୁଛି, କାର୍ଯ୍ୟାନୁଷ୍ଠାନ।
ବିଭିନ୍ନ ସମୟରେ ଯେଉଁ ନିଜକୁ ବ୍ରାଣ୍ଡିଂ କରିବା ପାଇଁ ନବୀନ ସରକାର ହୁଅନ୍ତୁ କିମ୍ବା ନିଜେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଯେଉଁ ଯେତେବେଳେ ବ୍ରାଣ୍ଡିଂ କରାହେଉଛି, ଆପଣ ଦେଖିଥିବେ ରଥଯାତ୍ରା ସମୟରେ ଗୋଟେ ଟ୍ୱିଟରରେ ଟ୍ରେଣ୍ଡ କରୁଥିଲା ଯେ ଜଗା ସବୁ ଦେଖୁଛି। ଅର୍ଥାତ୍ ସରକାର ଚାହୁଁନଥିଲେ ରଥଯାତ୍ରା ହଉ ବୋଲି, ଯଦିଓ ପରେ ସୁପ୍ରିମକୋର୍ଟଙ୍କ ରାୟ ଆସିଲା, ରଥଯାତ୍ରା ହେଲା। କିନ୍ତୁ ସେତେବେଳେ ଗୋଟେ ଟ୍ରେଣ୍ଡ ହେଉଥିଲା ଯେ ଜଗନ୍ନାଥ ଚାହୁଁଛନ୍ତି ରଥଯାତ୍ରା ନ ହଉ, ଏବଂ ବଡ଼ ବଡ଼ ତାଙ୍କର ଯେଉଁମାନେ ମୁହଁ, ଯେଉଁମାନେ ବଡ଼ ବଡ଼ ନେତା, ସେମାନେ ସେଇ ହାସଟ୍ୟାଗ୍ରେ ଟ୍ୱିଟ୍ କରିଥିଲେ ଯେ ଜଗା ସବୁ ଦେଖୁଛି ବୋଲି। କିନ୍ତୁ ଯେତେବେଳେ ସମୟ ବଦଳିଲା, ରଥଯାତ୍ରା ହେଲା, ସେମାନେ ପୁଣି ଟ୍ରେଣ୍ଡ କଲେ ଯେ ନବୀନ ସେଭ୍ସ ରଥଯାତ୍ରା ବୋଲି ଗୋଟେ ଟ୍ୱିଟର ଟ୍ରେଣ୍ଡ କଲା। ଯଦିଓ ସେଟା କିଛି ମାତ୍ରାରେ ପେଡ୍ ଟ୍ୱିଟ୍ ବି ଗୁଡ଼ାଏ ଥିଲା, କିନ୍ତୁ ସେମାନଙ୍କର ନେତାମାନେ ପୁଣି ଥରେ ସେଇ ମାନେ ଟ୍ୱିଟ୍ ସବୁ ଟ୍ରେଣ୍ଡ କଲେ। ଯେଉଁ ତ ଏଇ ଯେଉଁ ବ୍ରାଣ୍ଡିଂ ହେଉଛି, ତ ଲୋକ କୋଉଠି ନା କୋଉଠି ଲୋକ ବି ବୁଝିଯିବା କଥା ଯେ ହଁ, ଏସବୁ ମାନେ ଗୋଟେ କୃତ୍ରିମ ବ୍ରାଣ୍ଡିଂ ବୋଲି। କିନ୍ତୁ ସେୟା ହେଉନି, ଲୋକ ପୁଣି ଥରେ ଭୋଟ ଦେଉଛନ୍ତି। ତ ସେମାନଙ୍କୁ କହିବାକୁ ଗୋଟେ ସୁବିଧା ମିଳିଯାଉଛି ଯେ ଯଦି ଆମେ ଏସବୁ ଏତେ ସବୁ କରୁଛୁ, ଯଦି ଆମେ ଦୁର୍ନୀତି କରୁଛୁ, ତାହେଲେ ଲୋକେ କେମିତି ଭୋଟ ଦେଉଛନ୍ତି?
କାହିଁକି ତଳ ସ୍ତରକୁ ଲୋକଙ୍କ ପାଖରେ ପହଞ୍ଚି ପାରୁନି ଏବଂ ମିଛ ପ୍ରଚାରଟା ହେଉଛି?
ହଁ ହଁ
ଦେଖ, 1 ଟଙ୍କିଆ ଚାଉଳ, 1 ଟଙ୍କା ଆଙ୍କର ନୁହଁ। ଏଇ କଥାଟା କାହିଁକି ତଳ ସ୍ତରରେ କାହିଁକି ବେଶୀ ଦାନା ବାନ୍ଧିଛି? ଆଚ୍ଛା, ଆପଣ ଦେଖନ୍ତୁ, ଆଇସିଡିଏସ୍ରେ କହିଲେ ଆମେ 5ଟା ଲେଖାଏଁ ସପ୍ତାହରେ ଅଣ୍ଡା ଦେଉଛୁ। ଆରେ, ଅଣ୍ଡା ଯେତିକି ଆଇସିଡିଏସ୍ ଏମଡିଆରେ ଦିଆଯିବ, ସେତିକି ଅଣ୍ଡା ପ୍ରଡକ୍ସନ୍ ତୁମର ହେଉଛି କି? ଏ କଥା ତ କେହି ଉଠେଇଲେନି। ଆରେ, ଆଙ୍କ ପାଖରେ ରାଜ୍ୟରେ ଅଣ୍ଡା ଅଛି କି ଏତିକି ଯେ ଏତିକି ଅଣ୍ଡା ଥିଲେ ଆମେ ଅଣ୍ଡା ଦେଇପାରିବୁ? କଥା ହେଉଛି, ଏଇ ଯେଉଁ ସିଷ୍ଟମେଟିକାଲି ଯେଉଁ ମିଛ ପ୍ରଚାରଟା କରୁଛନ୍ତି, ଯେତିକି ଏକ୍ସପୋଜ ହେଉଛି, ସୂଚନା ଅଧିକାର ଆଇନ ବଳରେ ଏକ୍ସପୋଜ ହେଉ ବା ମିଡ଼ିଆରେ ବିଭିନ୍ନ ସ୍ତରରେ ଏକ୍ସପୋଜ ହେଉ, ଏଇ କଥାଟା ଗ୍ରାସରୁଟ୍ ଲୋକକୁ ପର୍କୁଲେଟ୍ କରିବା ପାଇଁକା ଯେଉଁ ମାଧ୍ୟମ ଦରକାର, ଯେଉଁ ପଲିଟିକାଲ ଏଜେନ୍ସି ଦରକାର, ସେ ଏଜେନ୍ସିମାନଙ୍କ ଅବସ୍ଥା ଅତ୍ୟନ୍ତ ଦୟନୀୟ।
ସୂଚନା ଅଧିକାର କର୍ମୀ ହିସାବରେ ଆପଣ ଗୋଟେ ତଥ୍ୟ ସେ ତଥ୍ୟଟା ଲୋକେ ଜାଣିବେ କେମିତି?
ତଥ୍ୟଟା ଦେଲେ।
ମିଡିଆରେ ପ୍ରକାଶ ପାଇଲେ ତ, ଟିଭି ହଉ, ମୁଦ୍ରଣ ମାଧ୍ୟମ, ଖବରକାଗଜ ହଉ, ପ୍ରକାଶ ପାଇଲେ ତ।
ପ୍ରକାଶ ପାଇଲେ।
ଯଦି ଅନୁଗତ ଗଣମାଧ୍ୟମ ରହିବେ, ସେଟା ପ୍ରକାଶ ପାଇବନି। ଆଉ ଯିଏ ପ୍ରକାଶ କରିବ, ଟିଭି ହଉ ବା ଖବରକାଗଜ, ତା ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ।
ନାଇଁ, ତାପରେ ଆଉ ହେଉଛି ଯେଉଁ ବିରୋଧୀ ଦଳ ରହିଲେ, ଯେଉଁମାନେ କଥାଟାକୁ କ୍ୟାରି କରିବେ, ଗ୍ରାସରୁଟ୍ ବେଳେ କଥାଟା ନେଇକି ଲୋକମାନେ ପହଞ୍ଚିବେ, ପଲିଟିକାଲ ଆଲୋଚନା ହେବ।
ସେମାନେ ଇଲେକ୍ସନ ବେଳକୁ ହିଁ ଆସୁଛନ୍ତି।
କେବଳ ଆଉ କ୍ୟାମ୍ପେନ୍ କାହିଁ? ଓଡ଼ିଶାରେ ବିରୋଧୀ ଦଳର ଯେଉଁ ଗଠନମୂଳକ ଗୋଟେ ରାଜନୈତିକ ବ୍ୟବସ୍ଥାରେ ବିରୋଧୀ ଦଳର ଯେଉଁ ଗୋଟେ ଗଠନମୂଳକ ସରକାରୀ ବିରୋଧୀ ଆଭିମୁଖ୍ୟ ନେଇକରି ଯେଉଁ କାମ କରିବା ଦରକାର, ସେ କାମଟା କାହିଁ ଆମ ରାଜ୍ୟରେ ଆମକୁ କଂଗ୍ରେସର ନାହିଁ କି ବିଜେପିର ନାହିଁ। ଏମାନେ କୌଣସି କୌଣସି ଜାଗାରେ ବିଜେଡି ସାଙ୍ଗରେ କମ୍ପ୍ରମାଇଜ କରିକି ରହୁଛନ୍ତି ତାଙ୍କ ନିଜର ସ୍ୱାର୍ଥ ପାଇଁ ଏବଂ ନିଜେ ଗୋଟେ ସତେକ ଗୋଟେ ଅନ୍ୟ ଗୋଟେ ରାଜନୈତିକ ଦଳର ଏବଂ ଆମେ ଚାହୁଁଛୁ ଓଡ଼ିଶାର ବିକାଶ କଥା କହିକିରି, ମିଛ ପଳିଆ କହିକିରି, ଟଙ୍କା ଫଙ୍କା ବାଣ୍ଟିକିରି କିଛି ଭୋଟ ଜିତୁଛନ୍ତି। ସେଥିରେ ଯେତିକି ତାଙ୍କର ଏମଏଲଏ ଜିତିଲେ ଜିତିଲେ, ଆଉ ଆଙ୍କର ଇଏ ରହିଲେ। ନବୀନ ବାବୁ ଏବେ ଭଲ ଅଛନ୍ତି କି ନାହିଁ, ଖରାପ ଅଛନ୍ତି, ତାର କିଏ କ'ଣ ଜାଣିଛି? ତାଙ୍କର ଭିଡ଼ିଓ ଆମେ ଦେଖୁଛୁ, ଫିଜିକାଲ ପ୍ରେଜେନ୍ସ କ'ଣ କ'ଣ, କେତେ ମୁଭ୍ କରୁଛନ୍ତି, କ'ଣ କରୁଛନ୍ତି, କେଉଁ ଜିନିଷ ପଢ଼ୁଛନ୍ତି, କ'ଣ ଅଧ୍ୟୟନ କରୁଛନ୍ତି, ନୋବଡି ନୋଜ୍। କିନ୍ତୁ ଘଟଣା ହେଉଛି ଯେଉଁଭଳିଆ ବ୍ରାଣ୍ଡିଂ କରାଯାଉଛି, ସତେକ ପୁରା ସତେଜ ଅଛନ୍ତି, ଫ୍ରଣ୍ଟ ପେପର ନ୍ୟୁଜ୍ ହେବ। ଆଜି 60 ଅଫିସର୍ସ ମାନଙ୍କୁ ଡିସମିସ୍ କରିଦେଲା ଚାକିରିରୁ। ଆରେ ସତରେ ସେ ଡିସମିସ୍ କରିଛନ୍ତି ନା ନାହିଁ?
ଆପଣ ମଝିରେ ଦେଖିଥିବେ ଯେ ହଠାତ୍ କିଛି ନ୍ୟୁଜ୍ ପେପରରେ ନବୀନ ପଟ୍ଟନାୟକଙ୍କ ସାକ୍ଷାତକାର ବାହାରିଲା, କିନ୍ତୁ ପରେ ଜଣାପଡ଼ିଲା ଯେ ସେଟା କିଛି ରିଟିନ୍ କୋଶ୍ଚିନ୍ ଥିଲା, ସେମାନେ କେବଳ ଫର୍ମାଲିଟିର ଫଟୋ ଉଠେଇଲେ କିଛି ସାମ୍ବାଦିକ ଏବଂ ପରେ ତାକୁ ମାନେ ଏମିତି ପ୍ରଦର୍ଶନ କରାଗଲା ଯେ ଯେମିତିକି ମୁଖ୍ୟମନ୍ତ୍ରୀ ନିଜେ ଏସବୁ କଥା କହିଛନ୍ତି।
ନା, ସେଇଟା କରାଯାଇଥିଲା। ସେଇଟା ସାମ୍ବାଦିକମାନଙ୍କୁ ସବୁ ଟଙ୍କା ଦିଆଯାଏ, ଏଜେନ୍ସିମାନଙ୍କୁ ସବୁ ଟଙ୍କା ଦେଇକି କରାଯାଇଥିଲା ଯେ ନବୀନ ପଟ୍ଟନାୟକ ବଛ। କିନ୍ତୁ thanks to few journalist or the newspaper, ଯେଉଁମାନେ ସେ କହିଲେ ଯେ ଆମକୁ ପ୍ରଶ୍ନ ଉତ୍ତର ଲେଖି ଦେଇଥିଲେ, ଆମେ ତାକୁ ଛାପିଛୁ, ଆମେ ଜାଣିପାରିଲୁ ଯେ ଆରେ ଏ ଘଟଣାଟା ଏଇଆ। କିନ୍ତୁ ଆହୁରି ବହୁତ ଅନ୍ୟମାନେ ଲେଖିଥିଲେ ଯେ ନବୀନ ପଟ୍ଟନାୟକ ତାକୁ ଇଣ୍ଟରଭ୍ୟୁ ଦେଇଛନ୍ତି। ଆକ୍ଚୁଆଲି ସେଇଟା ଇଣ୍ଟରଭ୍ୟୁ କିଛି ନଥିଲା, ତାଙ୍କ ଫଟୋ ଦେଇକରି ପ୍ରଶ୍ନ ଉତ୍ତର ସିଏ ସବୁ କରିଥିଲେ, ଆଙ୍କୁ କହିଥିଲେ ତମେ କେବଳ ଛାପିବ, ନବୀନ ପଟ୍ଟନାୟକ ଦେଲେ କରିବ। ଏଇଟା ସବୁ ବାସ୍ ବ୍ରାଣ୍ଡିଂ ଷ୍ଟ୍ରାଟେଜି।
ଷ୍ଟ୍ରାଟେଜି, ବ୍ରାଣ୍ଡିଂ ଷ୍ଟ୍ରାଟେଜି।
ତ ଏଇ ଯୋଉ
ଏ ବ୍ରାଣ୍ଡିଂ ଷ୍ଟ୍ରାଟେଜି କଥା ହଉଛି, ଯାହାର ନିଜର ଭାବମୂର୍ତ୍ତି ଥାଏ ତାର ଦରକାର ନାହିଁ।
ଏଇ ଧନ୍ଦା ସେ କରେନି।
ସେଟା ଆପେ ଆପେ ହବ ଲୋକଙ୍କ
ମଲା ଫୁଲଟେ ବଣରେ ଫୁଟୁ ବା ଗାଁରେ ଫୁଟୁ ବା ବଗିଚାରେ ଫୁଟୁ, ବାସ୍ନା ତାର ଯଦି ଥିବ, ସିଏ ସ୍ୱୟଂ ଭାବରେ ବାସ୍ନା ତାର ପବନରେ ବିକିରଣ କରିକି ଆସିବ। ଯଦି ଫୁଲର ବା କାଗଜ ଫୁଲ ଆମେ ଡ୍ରଇଂ ରୁମ୍ରେ ଲଗାଉଛନ୍ତି, ତାର ବାସ୍ନା ନାହିଁ, ଆମେ ସବୁଦିନ ସେଥିରେ ସ୍ପ୍ରେ କରିଦେଉଛନ୍ତି ଟିକେ ବାସ୍ନା, ଯେ ଘରକୁ କିଏ ଆସିଲେ ଡ୍ରଇଂ ରୁମ୍ରେ ଯେଉଁ କାଗଜ ଫୁଲ ଅଛି ବା ପ୍ଲାଷ୍ଟିକ ଫୁଲ ଅଛି ବାସିବ, ସେଇଭଳିଆ କଥା। ଆଉ କ'ଣ, ପ୍ରାକୃତିକ ଫୁଲ ହେଇଥିଲେ ତାର ବାସ୍ନା ଥିଲେ ସେ ସ୍ୱୟଂ ସିଦ୍ଧ ଭାବରେ ସବୁଆଡ଼େ ବାସ୍ନା ବିଚରଣ କରିବ। ଯାହାର ବାସ୍ନା ନାହିଁ ତାକୁ ବାସ୍ନାୟିତ କରିବା ପାଇଁ ହେଲେ ଆମକୁ ଟିକେ ଅତର ସ୍ପ୍ରେ କରିବାକୁ ପଡ଼ିବ। ପଲିଟିକାଲ ଲୋକମାନେ ଆଜିକାଲି ସେଇଆ ହିଁ ବେଶୀ କରୁଛନ୍ତି।
ତ ଆମର ଏଇଠି ଯେତେବେଳେ କିଛି ଦିନ ପୂର୍ବରୁ, କିଛି ଦିନ କ'ଣ, କିଛି ବର୍ଷ ହେଇଗଲାଣି ମୋତେ ଲାଗୁଛି ଯେ ଏୟାରପୋର୍ଟ ହବ ଅନ୍ତର୍ଜାତୀୟ ସ୍ତରର, ତାକୁ ଡିଜାଇନ ତାର ଆସିଲା। ଇଭେନ୍ ଏୟାରପୋର୍ଟ ହଁ ହେଇଯିବ, ସେଟା ମାନେ ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ବି କିଛି କଥା ରହୁଛି। ଏଇଠି ବି ବରମୁଣ୍ଡାକୁ ବି ବିଭିନ୍ନ ଚିତ୍ର ଲଗାତାର ବଦଳୁଛି ଡିଜାଇନ ଅବଶ୍ୟ।
ଏ 5 ବର୍ଷ ହେଲାଣି କୁହାହଉଛି ବରମୁଣ୍ଡା ହବ ଅନ୍ତର୍ଜାତୀୟ ସ୍ତରର।
ତ ସିଏ ବି ଅନ୍ତର୍ଜାତୀୟ ସ୍ତରର। ଏଇ ଯୋଉ model of ruling our state, ତ ଆପଣଙ୍କୁ କୋଉଠି ନା କୋଉଠି ଲାଗୁଛି କି ଏଇ ସିଙ୍ଗିଲ ନେତା, ସିଙ୍ଗିଲ ପାର୍ଟି, ଓନ୍ଲି ବିଜେଡି, ଗଣମାଧ୍ୟମ ସବୁ ସରକାରଙ୍କର, ଏବେ ସରକାରୀ ଗଣମାଧ୍ୟମ ବି ଆରମ୍ଭ ହେଲାଣି, ମାନେ ଦୂରଦର୍ଶନ ନୁହଁ, ଅଲଗା ସରକାରୀ ଗଣମାଧ୍ୟମ ବି ଆସିଗଲାଣି, ତାର ସମୟ ବି ଆମେ ଦେଖୁଛେ ଏବେ। ତ କୋଉଠି ନା କୋଉଠି ଇଏ ଏଇ ମଡେଲଟା ଏଟା ଶାସନର ଚାଇନା ମଡେଲ ନୁହେଁ ତ?
ହୁଁ, ନିଶ୍ଚିତ ନିଶ୍ଚିତ, ଏଟା ଚୀନ ମଡେଲ। ସବୁ ପାଇଁ ଏକ ହେବେ। ସରକାର ଯିଏ, ଶାସକ ଦଳ ସିଏ, ବିରୋଧୀ ଦଳ ସିଏ, ଗଣମାଧ୍ୟମ ସିଏ, ଆଉ କ'ଣ ରହିଲା? ସବୁ ତ ଏକ। ଆଉ କ'ଣ, ଗୋଟିଏ ଦଳ, ଏକ ପାର୍ଟି। ଯେମିତି ଆମ ମୋଦି ବାବୁ ଯେମିତି କହୁଛନ୍ତି, ଏକ ଦେଶ, ଏକ ବଜାର, ଏକ ଭାରତ, ଏକ ଦଳ, ଏକ ପ୍ରଧାନମନ୍ତ୍ରୀ, ଯେମିତି ଏଠି ସେମିତି କଥା ଯେ ଏକ ଦଳ, ଏକ ସରକାର ବା ଏକ ଶାସନ, ଏକ ଗଣମାଧ୍ୟମ, ଏକ ଲୋକ, ସବୁ ଗୋଟିଏ ହେଇଯିବ, ଏଇଟା କି କଥା? ଯେତେ ବଗିଚାରେ ଗୋଟିଏ ଫୁଲ, ଗୋଟିଏ ପ୍ରକାରର ଫୁଲ ଯଦି ରହିବ, ସେ କ'ଣ ଭଲ ଲାଗିବ? ବଗିଚାରେ ଯଦି 50 ପ୍ରକାର ଫୁଲ ରହିବ, ଏଠି ଗୋଟେ ଗେଣ୍ଡୁ, ସେଠି ଗୋଟେ ତରାଟ, ସେଠି ଗୋଟେ ଗୋଲାପ, ସେଠି ଗୋଟେ ଜିନିଆ କି ସେଠି ଗୋଟେ ଡାଲିଆ କି ସେଠି ଗୋଟେ ମଲ୍ଲି, ତାହା ଚମ୍ପା, ଏ ହଜାର ପ୍ରକାର ଫୁଲ ରହିଲେ, ବିବିଧତା ରହିଲେ ଗଣତନ୍ତ୍ରଟା ଭଲ ଲାଗେ। ଗଣତନ୍ତ୍ରରେ ବିବିଧ ମତ ରହିବା ଦରକାର, ବିଭିନ୍ନ ପ୍ରକାର ଲୋକ ରହିବା। ଗୋଟିଏ ପ୍ରକାର ସବୁବେଳେ ହେଲେ ମନୋଟନି ଚାଲି ଆସିବ। ଯଦି ବରାର ସ୍ୱାଦ ଆଜି ଆମେରିକାରେ ଯାହା, ଭୁବନେଶ୍ୱରରେ ସେୟା, ଦିଲ୍ଲୀରେ ସେୟା, ବରାର ସବୁ ସ୍ୱାଦ ଆଉ ଭଲ କି ଖରାପ କିଏ ଜାଣିବ କେମିତି? ବରାର ଯଦି ତାମିଲନାଡ଼ୁରେ ଗୋଟେ ପ୍ରକାର ମାନ୍ଦ୍ରାଜୀ ବରା, ସାଉଥ ଇଣ୍ଡିଆନ ବରା, ଓଡ଼ିଆ ବରା, ବେଙ୍ଗଲୀ ବରା କି ନର୍ଥ ଇଣ୍ଡିଆନ ବରା ହେଲେ ତାର ସ୍ୱାଦ ହେଲେ ଆମେ ଡିଫରେନ୍ସ କରିପାରିବା, ଏ ବରାଟା ଏମିତି କି ସେ ବରାଟା ସେମିତି। ଯଦି ଗୋଟିଏ ପ୍ରକାର ରହିବ, ଲୋକେ ବି ଭୁଲ ଠିକ ବୁଝିପାରିବେନି, ଜାଣିପାରିବେନି। ସେଟା ଗୋଟିଏ ପ୍ରକାର ରହିଲା, ଭୁଲ ଠିକ ତଫାତ ରହିବ କି?
ଆଜ୍ଞା, ଗଣତାନ୍ତ୍ରିକ ଶାସନରେ ଏଇଭଳିଆ ମଡେଲକୁ ଆପଣ କେମିତି ଦେଖୁଛନ୍ତି?
ନା, ଏଇଟା ତ ଗୋଟେ ମଡେଲ, ଗୋଟେ ଫେକ୍ ମଡେଲ। ଆକୁ ଗୋଟେ ମଡେଲ ଏଇଭଳି ଭାବରେ ଗୋଟେ ମିଛ ପ୍ରଚାରକୁ ଗୋଟେ କରିକି ଆକୁ ଗୋଟେ ମଡେଲ ବୋଲି କହୁଛନ୍ତି, କିନ୍ତୁ this is a fake model. ଏଇଟା ଗୋଟେ ମଡେଲ ନା ନୁହଁ। ମଡେଲ ହେଉଛି ଗୋଟେ ମନେକର ବିକାଶ, ଅମୁକ ବିକାଶ, ସଦାବେଳେ ଲୋକଙ୍କର ପରାମର୍ଶ ନେଇ, ଜନ ପରାମର୍ଶରେ ଯେଉଁ କାମ କରାଯାଏ, ଯେଉଁଟା ଲୋକଙ୍କର ଆବଶ୍ୟକତାକୁ ନେଇକି କରାଯାଏ। ଆପଣ ଦେଖନ୍ତୁ, ଓଡ଼ିଶାରେ ଯେତେ ଯୋଜନା କରାହେଉଛି, ଯୋଜନା କରାହେଉଛି କ'ଣ ଲୋକଙ୍କର ବିକାଶ କରିବା ପାଇଁ? ଯଦି ଲୋକଙ୍କର ବିକାଶ ପାଇଁ କରେ, ତାହେଲେ ଲୋକ କାହିଁକି ଟଙ୍କିଆ ଚାଉଳ ଉପରେ 93 ଲକ୍ଷ ଲୋକ ନିର୍ଭର କାହିଁକି କରନ୍ତି? ଆଜି
3 କୋଟି 34 ପରିବାର।
93 ଲକ୍ଷ ପରିବାର, 93 ଲକ୍ଷ ପରିବାର କାହିଁକି ନିର୍ଭର କରନ୍ତି?
ଲକ୍ଷେ କୋଟିଏ 4 ଲକ୍ଷ ପରିବାର, 93 ଲକ୍ଷ
ଆଚ୍ଛା, ଆଜି ଆମର ସ୍କୁଲ କାହିଁକି ଆଜି ଭାଙ୍ଗି ଯାଆନ୍ତା? ଆଜି ମାଲକାନଗିରିରେ ପ୍ରତିବର୍ଷ ଶହ ଶହ ଛୁଆ କାହିଁକି ମରନ୍ତି? ଯୋଜନାଟା କରାଯାଉନି ଲୋକଙ୍କର ବିକାଶ ପାଇଁ, ଯୋଜନା କରାଯାଉଛି କିନ୍ତୁ ଲୋକ ଭୋଟ ଦେବେ, ତାଙ୍କୁ ଯେତେ ମିଛ ପ୍ରଚାର କରି କରି ନବୀନ ବାବୁ ଏଇଆ କଲେ, ଚାଲେ ହିତାଧିକାରୀ ସୃଷ୍ଟି କରିବେ।
ହିତାଧିକାରୀ ସୃଷ୍ଟି କରିକିରି, ହିତାଧିକାରୀ ସୃଷ୍ଟି କରିକିରି।
ଆଡ଼େ ସେମାନେ ତମେ ଦେଖ, ନବୀନ ବାବୁ ତମକୁ ଦେଲେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ, କାହାକୁ 500 ଟଙ୍କା, ଆଡ଼େ ଦେଖ ଲୁଟ୍ ହେଲାଣି ହଜାର ହଜାର କୋଟି ଟଙ୍କା। ତେଣୁ ଏଇସବୁ ଗୁଡ଼ାକ ପ୍ରଚାର କରିକି this a fake model, this is model. ଗୋଟେ ଡେମୋକ୍ରାସିରେ ଏଇଟା ଗୋଟେ ମଡେଲ ନୁହଁ, କିନ୍ତୁ ଆକୁ ଗୋଟେ ଫେକ୍ ମଡେଲକୁ ଆମକୁ ଗୋଟେ ପ୍ରଚାର କରାଯାଉଛି, ଟିଭିକି ଟଙ୍କା ଦିଆଯାଇକି ସବୁ ପ୍ରଚାର କରାଯାଉଛି। ନିର୍ବାଚନ 2019 ନିର୍ବାଚନରୁ 250 କୋଟି ଟଙ୍କା କେବଳ ମିଡ଼ିଆକୁ ବାଣ୍ଟିଛନ୍ତି। ଦୁଇ ନିର୍ବାଚନ ସରିଲା ପରେ ପୁଣି ଗୋଟେ ଗୋଟେ ମିଡ଼ିଆକୁ 20 କୋଟି ଟଙ୍କା, 25 କୋଟି ଟଙ୍କା ଦେଇଛନ୍ତି।
ସବୁ କାହା ଅନୁମତିରେ କ'ଣ ବଣ୍ଟା ହେଇଛି ଆପଣ କହୁଛନ୍ତି?
ସବୁ ସରକାର ଦେଇଛନ୍ତି, ସବୁ ମୁଖ୍ୟମନ୍ତ୍ରୀଙ୍କ ଦପ୍ତରର ଇସାରାରେ ଯିଏ କ୍ଷମତାରେ ରହିଲେ, ଯାହାର ଇଚ୍ଛା ହେଲା ତାକୁ ସେ ବାଣ୍ଟିଲେ।
ଯିଏ କ୍ଷମତାରେ ରହିଲେ କାହା ଅନୁମତି କ'ଣ? ଏ ଲୋକଙ୍କ ଅନୁମତି ନେଉଛନ୍ତି।
ଅନୁମତି କ'ଣ? ଆମ ଇଚ୍ଛା ହେଲା ଆମେ ତମକୁ ଦେଲୁ, ଟଙ୍କା ବାଣ୍ଟ, ଆମ ପାଇଁ ପ୍ରଚାର କର।
ତ ଗଣତନ୍ତ୍ରରେ ଯୋଉ କଥା ଅଛି ଲୋକଙ୍କ ପାଇଁ, ଲୋକଙ୍କ ଦ୍ୱାରା।
ଆପଣ ଦେଖିବେ ଗୋଟେ ବାହାରିଲା ଦି ୱାର୍କ ସ୍ପିକ୍ସ, କ'ଣ ଦି ୱାର୍କ ସ୍ପିକ୍ସ।
ଆଜ୍ଞା।
ନବୀନ ତ ନିଜେ ଜାଣନ୍ତିନି, କିଛି କହିପାରିବେନି, ଜାଣିପାରିବେନି। ତାହେଲେ ଲାଷ୍ଟ ଲେଖିଲେ କ'ଣ ଦି ୱାର୍କ ସ୍ପିକ୍ସ। ଦେଖିବ ସବୁ ମାନେ ପଞ୍ଚାୟତରେ ବି ହୋର୍ଡିଂ ମରା ହେଲା ୱାର୍କ ସ୍ପିକ୍ସ, ମାନେ ନବୀନ ପଟ୍ଟନାୟକ କାମରେ ବିଶ୍ୱାସ କରନ୍ତି, କଥାରେ ନୁହେଁ। ଆଚ୍ଛା, କଥା ତ ଜାଣିନାହାନ୍ତି, ସେ ତ କହିପାରିବେନି, ଲେଖିକି ଦେଲେ ଯାହା ପଢ଼ିବେ। ତେଣୁ ପ୍ରଚାର କରାଗଲା ନା ନବୀନ ପଟ୍ଟନାୟକ ସେଟା କାମରେ ବିଶ୍ୱାସ କରୁଛନ୍ତି, ତେଣୁ ସେଇ ପ୍ରଚାରଟା ହେଲା।
କାମରେ କଥା ହଉଛି ବହୁତ ଲୋକଙ୍କର ଏମିତି ବ୍ରାଣ୍ଡିଂ।
କ'ଣ କାମ ହେଉଛି କ'ଣ ନାହିଁ।
କାମ ଯଦି ହଉଥାନ୍ତା, 20 ବର୍ଷର ଶାସନ ପରେ ବି ଆମ ରାଜ୍ୟର 28% ଲୋକ ନିରକ୍ଷର ଥାନ୍ତି କି?
ଥାନ୍ତେ କି?
କାମ ଯଦି ହଉଥାନ୍ତା, ଆମ ରାଜ୍ୟର 3-4 କୋଟି 30 ଲକ୍ଷ ଲୋକରୁ 3 କୋଟି 34 ଲକ୍ଷ ଲୋକ ଟଙ୍କିକିଆ ଚାଉଳ ଉପରେ ନିର୍ଭର କରୁଥାନ୍ତି କି? କାମ ଯଦି ହଉଥାନ୍ତା, ପ୍ରତିବର୍ଷ ଲକ୍ଷାଧିକ ଇନ୍ଦିରା ଆବାସ, ନିଜେ କହୁଛନ୍ତି 16 ଲକ୍ଷ ଇନ୍ଦିରା ଆବାସ ତିଆରି କଲେଣି ବୋଲି, କ'ଣ ଏଇ 4-5 ବର୍ଷ ଭିତରେ ଇନ୍ଦିରା ଆବାସ ନେବା ପାଇଁ ଲୋକ କୋଉଠି ମିଳନ୍ତି? ସମସ୍ତଙ୍କ ତ ପକ୍କା ଘର ହେଇସାରିଥାନ୍ତା। ଏତେ ପକ୍କା ଘର ବାକି ରହିଲା।
ହେଇସାରନ୍ତାନି, ବାକି ରହିଲା।
1 କୋଟି 4 ଲକ୍ଷ ପରିବାର ଯଦି କୋଟିଏ 4 ଲକ୍ଷ ଘର ହବ, ତାଠୁ ତ ଅଧିକ ଘର ହବ ନାହିଁ, ନହେଲେ ଆଉ 10-20 ଲକ୍ଷ ଅଧିକ ହବ। ଇଏ ତ ଯେତିକି ଘର ପକ୍କା ଘର ହେଇସାରିଲାଣି, ଇନ୍ଦିରା ଆବାସ, ପ୍ରଧାନମନ୍ତ୍ରୀ ଆବାସ, ଅମୁକ ଅମୁକ ହିତାଧିକାରୀ, ଓଡ଼ିଶାର ତ ଜାଗା ନାହିଁ, ଖାଲି ଘର ଭର୍ତ୍ତି। ସେମିତି ପୋଖରୀ ଖୋଳା ହେଉଛି, ସେ ମିଲିୟନ ୱେଲ୍ଠୁ ଆରମ୍ଭ କରିକରି, କୃଷି ପୋଖରୀଠୁ ଆରମ୍ଭ କରିକରି, ଗାଁ ପୁଷ୍କରିଣୀଠୁ ଆରମ୍ଭ କରି ମହାପୁଷ୍କରିଣୀ, ହଜାର ପ୍ରକାର ପୁଷ୍କରିଣୀ ଖୋଳା ହେଉଛି।
ଆଜ୍ଞା।
ସରକାର ପ୍ରତିବର୍ଷ କୋଟି କୋଟି ଟଙ୍କା ବାବଦରେ ଖର୍ଚ୍ଚ କରୁଛନ୍ତି। କୁଆଡ଼େ ଯାଉଛି ସେ ପୋଖରୀ ସବୁ? କେଉଁଠି ପୋଖରୀ ଚୋରି ହେଲାଣି, କେଉଁଠି ନଈ ଭିତରେ ପୋଖରୀ, କେଉଁଠି ଗଡ଼ିଆ ଭିତରେ ଟ୍ୟୁବୱେଲ୍। ଇଏ ସବୁ ଘଟଣା କ'ଣ?
ତ
ଏଗୁଡ଼ାକ ସବୁ ଦୁର୍ନୀତି ଗୁଡ଼ାକ ପଦାରେ ପଡ଼ୁ, ଯେଉଁ କିଛି ଗଣମାଧ୍ୟମ ପଦାରେ ପକାଉଛନ୍ତି, ତାଙ୍କରି ଉପରେ ସରକାରଙ୍କ ରାଗ। କଥା ହେଉଛି, ମୁଁ ଗୋଟେ କଥା ଖାଲି କହିଦେଉଛି, ଆମର ଯେଉଁଠୁ ଆରମ୍ଭ କରିଥିଲି, କାହିଁକି ସରକାର ଏମିତି କରୁଛନ୍ତି, ଏ କଥା କରୁଛନ୍ତି। ସରକାର ଗୋଟେ ନବୀନ ସରକାର ମାନିବା, ନବୀନ ସରକାର କାହିଁକି, ମୋଦି ସରକାର, ସେ ସେଠି ଉଦ୍ଧବ ଠାକରେ ସରକାର ହଉ ବା ଜଗନ ରେଡ୍ଡି ସରକାର, ଯେଉଁ ସରକାର ଭାରତବର୍ଷର ହଉ, ଯେଉଁ ରାଜ୍ୟରେ ଯିଏ ରହିଛି, ସମସ୍ତେ ଯଦି ସ୍ୱଚ୍ଛ, ମାନେ ଗଣତନ୍ତ୍ରର ବେସିକ୍ ଆଧାରଟା କ'ଣ? ରୁଲ୍ ଅଫ୍ ଲ। ଆଇନଟା କାର୍ଯ୍ୟକାରୀ କରିବ, ବ୍ୟକ୍ତି ନୁହଁ। ଆଇନ ଅନୁସାରେ ଶାସନ ହେବ, ବ୍ୟକ୍ତି ଅନୁସାରେ ନୁହଁ। ନବୀନ ପଟ୍ଟନାୟକ ଅନୁସାରେ ଶାସନ ହେବନି, ନରେନ୍ଦ୍ର ମୋଦିଙ୍କ ଅନୁସାରେ ଶାସନ ହେବନି, ଶାସନ ହେବ ଆଇନ ଅନୁସାରେ। ଆଇନଟା ତିଆରି ହେଇଥିବ ଆସେମ୍ବଲିରେ ବା ପାର୍ଲାମେଣ୍ଟରେ ସମ୍ବିଧାନ ଅନୁସାରେ, ସେଇ ଅନୁସାରେ ଶାସନ ହେବ। ଆଇନଟା ତାହେଲେ ସମସ୍ତଙ୍କ ଉପରେ ସମାନ। ଭାରତୀୟ ସମ୍ବିଧାନ କହୁଛି ସମସ୍ତେ equal protection of law, equality before law କଥା କୁହାଯାଉଛି ନା ନାହିଁ?
ଆଜ୍ଞା।
ସମ୍ବିଧାନ ଅନୁସାରେ ଆମର ଫଣ୍ଡାମେଣ୍ଟାଲ ରାଇଟ୍, ଆମର ସେଟା ମୌଳିକ ଅଧିକାର। ଯଦି ସମାନ ଆଇନ ହେବ, ତାହେଲେ ମୋ ସମ୍ପର୍କ ଆଇନଟା ମୋର କାର୍ଯ୍ୟକ୍ରମ ବା ମୋର ଦୋଷ ସମ୍ପର୍କରେ ଗୋଟେ ପ୍ରକାର ରାସ୍ତାରେ ଯାଉଛି, ଆଉ ପ୍ରଦୀପ ବାବୁଙ୍କ କ୍ଷେତ୍ରରେ ଆଉ ଗୋଟେ ପ୍ରକାର ଯାଉଛି, ଏମିତି କେମିତି ହେବ? ଯଦି ସରକାର ସ୍ୱଚ୍ଛ, ମୁଁ ଏଇଠି କହିଦେବାକୁ ଚାହୁଁଛି, ଯଦି OTV କିଛି ଦୋଷ କରିଛି, ତା ବିରୁଦ୍ଧରେ ସରକାର ପ୍ରମାଣ ପାଇଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାର ଅଧିକାର ବି ସରକାରଙ୍କର ଅଛି। କିନ୍ତୁ ସେଇ ସମାନ ପ୍ରକାରର ବା ତାଠାରୁ ଅଧିକ ଗୁରୁତର ଦୋଷ ଯଦି ଅନ୍ୟ ଅନୁଷ୍ଠାନ ଗୁଡ଼ିକ କରିଛନ୍ତି, ଅନ୍ୟ ବ୍ୟକ୍ତି କିଏ କରିଛନ୍ତି, ତାଙ୍କ ବିରୁଦ୍ଧରେ ଅଭିଯୋଗ 10 ବର୍ଷ 20 ବର୍ଷ ହେଲାଣି ପଡ଼ିଛି, ତାଙ୍କ ବିରୁଦ୍ଧରେ କାହିଁକି ଅଧିକ ସରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି?
ତ ସେ ଯୋଉ
ଯଦି ରୁଲ୍ ଅଫ୍ ଲ ଥାନ୍ତା ତାହେଲେ କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା।
ଏଇ ଯେଉଁ ସିଲେକ୍ଟିଭ ଥାନ୍ତା, କାର୍ଯ୍ୟାନୁଷ୍ଠାନ ହେଇଥାନ୍ତା। ଆଇନଟା ସମସ୍ତଙ୍କ ପାଇଁ ସମାନ ହେବା ଦରକାର।
ପାଇଁ ସମାନ
ସେଥିରୁ ଗଣମାଧ୍ୟମ ବାହାର ନୁହେଁ, ମାନୁଛି। ଗଣମାଧ୍ୟମ ଯଦି ବାହାର ନୁହେଁ, ଇସ୍ପାତ ଶିଳ୍ପ କାହିଁକି ବାହାରିଯିବ? ସ୍ପଞ୍ଜ ଆଇରନ୍ ଶିଳ୍ପ କାହିଁକି ବାହାରିଯିବ? ଅନ୍ୟାନ୍ୟ ହୋଟେଲ ଇଣ୍ଡଷ୍ଟ୍ରି କାହିଁ ବାହାରିଯିବ ତାଙ୍କ ବିରୁଦ୍ଧରେ? କି ଶିକ୍ଷା ବ୍ୟବସାୟ ଯେଉଁମାନେ ଚଲାଉଛନ୍ତି ସେମାନେ କେମିତି ବାହାରିଯିବେ ସେ ଆଇନରୁ? ସମସ୍ତଙ୍କ ସମ୍ପର୍କରେ ସମାନ ଆଇନ ଯଦି କାର୍ଯ୍ୟକାରୀ ହେବ, ଆଇନ ଯଦି ଠିକ୍ ତା ବାଟରେ ଯାଉଥାନ୍ତା, ତାହେଲେ ଆଜି ବୈଷୟିକ ଶିକ୍ଷାନୁଷ୍ଠାନ ଗୁଡ଼ିକ ଲକ୍ଷ ଲକ୍ଷ କୋଟି ଟଙ୍କାର ଜମି ହଡ଼ପ କରିନଥାନ୍ତେ, କି କୌଣସି ବଡ଼ ଇସ୍ପାତ ଶିଳ୍ପ ଜାଗା ନେଇକରି 1000 ଏକର ଜାଗାରେ 3000 ଏକର ଜାଗା ନେଇକି ତାକୁ ପଡ଼ିଆ ପକେଇକି ରିଏଲ୍ ଇଷ୍ଟେଟ୍ ଭାଲୁରେ ବିକ୍ରି କରୁନଥାନ୍ତେ, କି ଖଣି କମ୍ପାନୀ ଗୁଡ଼ିକ 5 ଏକର ଲିଜ୍ ନେଇକି 50 ଏକର ଖୋଳିକରି ବିକ୍ରି କରିପାରିନଥାନ୍ତେ। ଏଠି 6 ଲକ୍ଷ କୋଟି ଟଙ୍କାର ଦୁର୍ନୀତି ହେଲା। ଓଡ଼ିଶାର ଖଣିଜ ସମ୍ପଦ, ଯେଉଁଟା ସର୍ବସାଧାରଣଙ୍କର ସମ୍ପତ୍ତି, ଯେଉଁଟା ଓଡ଼ିଶାବାସୀଙ୍କର ସମ୍ପତ୍ତି, ତାକୁ ଲୁଟ୍ କରି ନେଇଗଲେ ଅଣଓଡ଼ିଆ ଲୋକମାନେ। ତା ବିରୁଦ୍ଧରେ CBI ତଦନ୍ତ ପାଇଁ ଦାବି ହେଲା। ଓଡ଼ିଶା ସରକାର ହାଇକୋର୍ଟରେ ଲକ୍ଷ ଲକ୍ଷ କୋଟି ଟଙ୍କା ଖର୍ଚ୍ଚ କରିକି ଓକିଲ ଦେଲେ, ନା CBI ତଦନ୍ତ ନ ହଉ। ସୁପ୍ରିମକୋର୍ଟରେ ବି ଲଢ଼ିଲେ, ନା CBI ତଦନ୍ତ ନ ହଉ।
ନ ହଉ।
ସେମିତି ଓଡ଼ିଶାବାସୀଙ୍କର ଚିଟଫଣ୍ଡରେ 20 ଲକ୍ଷ ଲୋକ ଓଡ଼ିଶାର 20,000 କୋଟି ଟଙ୍କା ହରେଇ ନେଲେ, ଲୁଟ୍ କରି ଖାଇଗଲେ ସରକାରୀ ଦଳ ସମ୍ପୃକ୍ତିରେ ସେ ଚିଟଫଣ୍ଡ ସଂସ୍ଥା ଗୁଡ଼ିକ। ତାଙ୍କ ବିରୁଦ୍ଧରେ ଯେତେବେଳେ CBI ତଦନ୍ତ ଦାବି ହେଲା, ସରକାର ଓଲଟି କହିବା କଥା, ହଁ କର, ଆମ ଲୋକ ଗୁଡ଼ାକ ହଇରାଣ ହରକତ କରୁଛ, ତମେ କାହିଁ ତଦନ୍ତ ସମ୍ମୁଖୀନ ହେବନି? ତଦନ୍ତ କର, ଆମ ଲୋକ ବି ଯେମିତି ବାନ୍ଧିବେ। ସରକାର ଓଲଟି ବିରୋଧ କଲେ ସେଠି ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିକି ସୁପ୍ରିମକୋର୍ଟରେ ଯେ ସିବିଆଇ ତଦନ୍ତ ତାପରେ ନ ହଉ। ହେଲା ପରେ ସୁପ୍ରିମକୋର୍ଟ ବି ସିବିଆଇ ତଦନ୍ତକୁ ସରକାର ଏପର୍ଯ୍ୟନ୍ତ ଅସହଯୋଗ କରୁଛନ୍ତି ଏବଂ କହିଚାଲିଛନ୍ତି ଏଗୁଡ଼ା ସବୁ ଭୁଲ, ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। ସିଏ ବି ସିବିଆଇ ସେୟା, ସେ ଡବଲ ଇଞ୍ଜିନ୍ ସରକାର ମିଶିଲା ଭଳିଆ ସିଏ ବି କାହାକୁ ଭାବୁନି। ସେ ତଦନ୍ତ 2012ରୁ 13ରୁ ଗଲାଣି, ଆସିକି 2020 ହେଲାଣି, କିଛି ନାହିଁ। ଆଇନଟା କ'ଣ ଠିକ୍ ସମାନ ବାଟରେ ଯାଉଛି ସମସ୍ତଙ୍କ କ୍ଷେତ୍ରରେ?
ଆଜ୍ଞା, ତ ବିଜନେସ୍ କଥା ଯେତେବେଳେ ଆସୁଛି ସେତେବେଳେ ଇଜ୍ ଅଫ୍ ଡୁଇଂ ବିଜନେସ୍ କଥା ଆସେ, କିନ୍ତୁ ଏଇଠି ଇଜ୍ ଅଫ୍ ଡୁଇଂ ବିଜନେସ୍ ତା ପାଇଁ ସେତେ ଅଧିକା କିମ୍ବା କମ୍, ଯିଏ ଅଧିକା, ଯିଏ ବ୍ରାଣ୍ଡ ନବୀନ ତା ପାଇଁ ଏଇଠି ବହୁତ ଇଜି ଆଉ ଇଜ୍ ଅଫ୍ ଡୁଇଂ ବିଜନେସ୍ ତା ପାଇଁ ସେତେ ଭଲ। ଆପଣଙ୍କୁ ସେମିତି ଲାଗେ?
ସେମିତି ଲାଗୁଛି। ଘଟଣା ହେଉଛି ନବୀନ ବ୍ରାଣ୍ଡିଂରେ ବ୍ରାଣ୍ଡିଂ କରିଛନ୍ତି, ମାନେ ଏମିତି ଗୋଟେ ବ୍ରାଣ୍ଡିଂ କରିଛନ୍ତି ମାନେ ସତକେ ଲୋକ କେବଳ ନବୀନ ଆଜ୍ଞା, ଆଉ କେହି ନୁହଁ। ତେଣୁକରି ସେଇ ଧାରାରେ ସେ ଧାରାଟାକୁ କେମିତି ସୁରକ୍ଷିତ ରଖାଯିବ, କାରଣ ସେ ଧାରାଟା ରହିଲେ ହିଁ ଆଙ୍କର ସ୍ୱେଚ୍ଛାଚାରୀ ଶାସନ, ଲୁଟ୍ ସବୁ ଠିକ୍ ଭାବରେ ଚାଲିବ, ଯେଉଁଟାକି ସେ ବର୍ତ୍ତମାନ ଚାଲିଛି। ତେଣୁ ସେମାନେ ଚାହାନ୍ତି ସେଇଭଳିଆ ଧାରାଟାକୁ ଠିକ୍ ରଖିବା। ଯେତେବେଳେ ସେଠି ଆଟାକ୍ଟା ହେଇଯାଉଛି ସେତେବେଳେ ଟୋଟାଲ୍ ସିଷ୍ଟମ୍ ବିବ୍ରତ ହେଉଛି, କିନ୍ତୁ ସେଇଟାକୁ କେମିତି ବଞ୍ଚେଇ ରଖିବାକୁ ପଡ଼ିବ। ତେଣୁ ଯେତେ ଯାହା କରାଯାଇପାରେ।
ଗୋଟେ କଥା ଖାଲି ଦେଖନ୍ତୁ, ଓଡ଼ିଶାରେ ଏକଦା 7.5 ଲକ୍ଷ କର୍ମଚାରୀ ଥିଲେ ଓଡ଼ିଶା ସରକାରଙ୍କର, ଖସି ଖସି ଆସିକି 4.5 ଲକ୍ଷରେ ପରିଣତ ହେଲାଣି। ଓଡ଼ିଶା ସରକାର କୌଣସି ନୂଆ ନିଯୁକ୍ତି ସୃଷ୍ଟି କରୁନାହାନ୍ତି, ନିଯୁକ୍ତି ସୁଯୋଗ ନିଯୁକ୍ତି ବରଂ ଯେଉଁ ଆଉଟସୋର୍ସିଂ, ଯେଉଁଠି କେମିତି ଭାକାନ୍ସି ହେଲା, ଯଦି କିଛି କାମ କରିବାର ବା ଏଇ ଡିଏମ୍ଏଫ୍ର ଗୋଟେ କାଲି ବାହାରିଛି ଯାଜପୁର ଜିଲ୍ଲାର, ମୁଁ ପଢ଼ୁଥିଲି ପ୍ରମେୟ ବୋଲି ଗୋଟେ ଖବରକାଗଜରେ ବାହାରିଛି। ସେ କ'ଣ ହେଇଛି ନା ଗଞ୍ଜାମର ଲୋକ ଯାଇକି ଡିଏମ୍ଏଫ୍ରେ ସେଠି କନସଲଟାଣ୍ଟ କାମ କରିବେ ମାସକୁ 2 ଲକ୍ଷ ଟଙ୍କା ଦରମାରେ, ତା ବିରୁଦ୍ଧରେ ପ୍ରମେୟ ବୋଲି ଗୋଟେ କାଗଜ ଲେଖିଛି। ଏଇଭଳି ଯେଉଁଠି କନସଲଟାଣ୍ଟ ଫନସଲଟାଣ୍ଟ ଆଉଟସୋର୍ସିଂ କରି କନସଲଟାଣ୍ଟ ନିଯୁକ୍ତି କରିକି ସରକାର ଚଲାଉଛନ୍ତି, କିନ୍ତୁ ପ୍ରକୃତ ନିଯୁକ୍ତି ସୁଯୋଗ, ସ୍ଥାୟୀ ନିଯୁକ୍ତି ସୁଯୋଗ ସୃଷ୍ଟି ହେଉନାହିଁ। ଗୋଟିଏ ବାଟରେ ସୁଯୋଗ ସୃଷ୍ଟି କରୁଛନ୍ତି, ନିଯୁକ୍ତି ସୁଯୋଗ କହୁଛନ୍ତି ବାହାବା ନେବା ପାଇଁ କ'ଣ ଇଣ୍ଡଷ୍ଟ୍ରି ଏମ୍ଓୟୁ କରିକି ହଜାର ହଜାର ଏମ୍ଓୟୁ କରିସାରିଲେଣି ଏମାନେ ସରକାରକୁ ଆସିଲା ପରଠାରୁ। କେତେ ଏମ୍ଓୟୁ କାର୍ଯ୍ୟକାରୀ ହେଇଛି ସେ ତଥ୍ୟ ବି ମାଗିଲେ ସରକାର ଦେଉନାହାନ୍ତି। ସ୍ପଞ୍ଜ ଆଇରନ୍ ଶିଳ୍ପ ହେଇଛି ଓଡ଼ିଶାରେ, ଷ୍ଟିଲ୍ ପ୍ଲାଣ୍ଟ ଏପର୍ଯ୍ୟନ୍ତ ହେଇପାରିଲା ନାହିଁ। ପୋସ୍କୋ କରିଥାନ୍ତା, ତାକୁ ବିଦା କରିଦେଲେ ଲାଗିପତି କରି। ସେ ଯାହା ହଉ, ଯଦି ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ସରକାର ପ୍ରଚାର କରୁଛନ୍ତି, ଆମେ ଇଣ୍ଡଷ୍ଟ୍ରି କରୁଛୁ, ଏଇ ଯେଉଁ ଇଜ୍ ଅଫ୍ ଡୁଇଂ ବିଜନେସ୍ ଜରିଆରେ ଡାକିକିରି 5 ବର୍ଷ 10 ବର୍ଷ ଟିକସ ଛାଡ଼ ସେମାନଙ୍କୁ, ମାହାଳିଆରେ ଜମି, ମାହାଳିଆରେ ପାଣି, ମାହାଳିଆରେ ବିଦ୍ୟୁତ ପ୍ରାୟ ଅଧିକାଂଶ ଦିଆହେଉଛି ମାଗଣା, ଶାଗ ମାଛ ମୂଲ୍ୟରେ ସେମାନଙ୍କୁ ଟେକି ଦିଆହେଉଛି ଯେ ଆସ ତମେ ଶିଳ୍ପ କର। ଶିଳ୍ପ ନା ନାହିଁ, ସେ ଲୁହା ପଥରକୁ ଆଣିକିରି ଧୋଇ ଦେଉଛନ୍ତି। ୱାସେରୀ ଗୋଟେ ଶିଳ୍ପ ହେଲା, ଖାଲି ପଥରରୁ ମାଟି ଛଡ଼େଇବାଟା ଯଦି ୟାଙ୍କ ପାଇଁ ଶିଳ୍ପ, ତାକୁ କରିଦେଉଛନ୍ତି କ'ଣ ସ୍ପଞ୍ଜ ଆଇରନ୍ ବା ପିଗ୍ ଆଇରନ୍, ସେଟା କ'ଣ ପଥରଟାକୁ ଆଣି ପୋଡ଼ିଦେଲେ ଯାହା ସେଇଆ ପୋଡ଼ିଦେଲେ ସେ ବିଦେଶୀ ଲୋକ ସବୁ ରପ୍ତାନି ହେଉଛି, ତ ସେମାନେ ତାଙ୍କର ଖର୍ଚ୍ଚ ଗୁଡ଼ାକ ଏଇଠି ରହିଗଲା, ମାନେ ଖର୍ଚ୍ଚ କରିବାକୁ ପଡ଼ିଲାନି, ମାଟି ଫାଟି ଝାଡ଼ା ହେଇଗଲା, ପଥର ପୋଡ଼ିଗଲା, ନିଯୁକ୍ତି ସେଥିରେ ଦରକାର ନାହିଁ। ସେଇଗୁଡ଼ା ଶିଳ୍ପ କରିକି ନିଯୁକ୍ତି ନାଁରେ ଚଲେଇଛନ୍ତି। ତା ସତ୍ତ୍ୱେ ବି ଯଦି ନିଯୁକ୍ତି ନାଁରେ ତୁମେ କରୁଛ ease of doing business, OTV ଗୋଟେ ସଂସ୍ଥା 2000 ଲୋକଙ୍କୁ ଚାକିରି ଦେଇଛି, ତାଙ୍କ 2000 ଲୋକଙ୍କୁ ଚାକିରି ଖାଇବା ପାଇଁ ସରକାର ଲାଗିଛନ୍ତି ଓଟିଭି ବିରୁଦ୍ଧରେ? ଓଟିଭି ଆଜି ବନ୍ଦ ହେଇଗଲେ 2000 ଲୋକ ବେକାର ହେବେ ନା ନାହିଁ? ସେ କ'ଣ କରିବେ? ନବୀନ
ତମେ ତ ଏଇ କମ୍ପାନୀ ମାନଙ୍କୁ ପଇସା ଫଇସା ଦେଇ ଛାଡ଼ ଦେଇକିରି ଡକଉଛ, ଆସ ଏଠି ଇନଭେଷ୍ଟ କର।
ଡକଉଛ, ସେ କ'ଣ ଯାଇକରି ଆମର ଓଡ଼ିଶାର ଶାସନ ମୁଖ୍ୟ ବା ଯିଏ ତାଙ୍କ ଦଳର ପ୍ରତ୍ୟେକ ନେତାମାନେ ଗୋଟେ ଗୋଟେ ଗଣମାଧ୍ୟମ ସଂସ୍ଥା ଖୋଲିବ, ପ୍ରତ୍ୟେକ ଲୋକଙ୍କ ଘରେ ଯାଇ ଚାକିରି କରିବେ, ସେ ଏଇଟା ସରକାର ଚାହୁଁଛନ୍ତି।
ଦେଇଦେବେ।
ତ ଇଏ ଥିଲା ଗଣମାଧ୍ୟମ ଆଉ ଗଣମାଧ୍ୟମ ଉପରେ କ୍ଷମତାଶାଳୀ ସରକାରଙ୍କର କାର୍ଯ୍ୟାନୁଷ୍ଠାନ ବା ଦମନଲୀଳା, ଏ ବିଷୟରେ ଆଲୋଚନା କରୁଥିଲେ। ଆପଣମାନଙ୍କର ମଧ୍ୟ ଏ ପ୍ରସଙ୍ଗରେ କିଛି କହିବାର ଥିବ ଆମକୁ ଜଣାଇ ପାରିବେ ଆମ କମେଣ୍ଟ ବକ୍ସରେ। ରହୁଛି, ନମସ୍କାର। ଆଧ୍ୟାତ୍ମିକତା କଥା
ଥିବ, ତାର କିଛି ଅର୍ଥ ନାହିଁ।
ଓ ପୁଣି ତା ଗୋଡ଼କୁ ପଙ୍ଗୁ କରିଦେଇ ଲାଗିଛନ୍ତି ତ ସରକାର
ମଧ୍ୟ ଚିନ୍ତା କରାଯାଇପାରେ। ତ
କରୋନାକୁ ନେଇକି ଯେଉଁ ସ୍ଥିତି ହେଇଛି, ଅନୁଯାୟୀ କାର୍ଯ୍ୟାନୁଷ୍ଠାନ।
ଏବେ ତ ନୟା
ସାମ୍ପ୍ରତିକ ଘଟଣାର ସମୀକ୍ଷା, ମନ୍ଥନ,